ଦେଇଥିବା ସମସ୍ତ ଚିଟଫଣ୍ଡ କମ୍ପାନୀର ସତ୍ୟବ୍ରତ ସମ୍ଭବ କମ୍ପାନୀ ମାନରେ ସମସ୍ତ କୋଟି କୋଟି ଟଙ୍କା ଚୋରି କରି ନେଇଯାଇଛନ୍ତି, ଯାହାଫଳରେ ପୋଲିସ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛି।
ନାଇଁ, ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ମୁଁ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, ମୁଣ୍ଡ ଭିତରଟା ମୋର କଣ ହେଇଯାଉଛି। ଆରତୀ, ଆରତୀ,
ଏଇ, ମୁଁ ଏସବୁ କଣ ଶୁଣୁଛି? କଣ ଶୁଣୁଛି ମୁଁ ଏସବୁ? ତମେ କୁଆଡ଼େ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଛ?
ଏ ଆରତୀ, ଏତେ ଦିନ ମୋ ସହିତ ସଂସାର କଲା ପରେ ତମେ କଣ ମତେ ଚିହ୍ନି ପାରିଲନି ଆରତୀ?
ଓହୋ, ମୋ ଚିହ୍ନିବା ନ ଚିହ୍ନିବାରେ କିଛି ବି ଫରକ ପଡ଼ିବନି। ଏବେ ଏଠିକି ପୋଲିସ ଆସିବ, ତମକୁ ଆରେଷ୍ଟ କରି ନେଇଯିବ। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇ।
ସବୁ ସରିଗଲା ଆରତୀ, ସବୁ ସରିଗଲା। ଏ ସତ୍ୟବ୍ରତ ମହାପାତ୍ର ମାନ ସମ୍ମାନ ଆଜି ମାଟିରେ ମିଶିଗଲା। ମୋ ସଚୋଟ ପଣିଆଟା ଆଜି ଦାଣ୍ଡରେ ନିଲାମ ହେଇଗଲା।
ଏଇ, ମତେ ଆଗ କହିଲ, ତମ ଅଗୋଚରରେ ଏତେ ବଡ଼ ଗୋଟେ ଚିଟଫଣ୍ଡ କମ୍ପାନୀ ଖୋଲା ହେଇଥିଲା, ଅଥଚ ତମେ ଜାଣିପାରିଲନି କେମିତି? ତମ ବିଶ୍ୱାସରେ ବିଷ ଦେଇଛି କିଏ?
ତମ ପାଳିତ ପୁଅ, ଯାହାକୁ ତମେ ବେଶୀ ଭଲ ପାଅ, ସେ ହଉଛି ଏଇ ସମ୍ଭବ ଚିଟଫଣ୍ଡ କମ୍ପାନୀର ମୁଖ୍ୟ ଖଳନାୟକ।
ଜୀବନ
ହଁ ଜୀବନ, ମୁଁ ଯାହା କହୁଛି ସେଇଟା ନିରାଟ ସତ୍ୟ। ତା ନହେଲେ କାହାର ଏତେ ସାହସ ଆପଣଙ୍କ ଅଗୋଚରରେ ଏକ ଚିଟଫଣ୍ଡ କମ୍ପାନୀ ଖୋଲିବା?
ନାଇଁ।
ଏ ଜୀବନ, ମୋ ଇସୁ, ନାଇଁ ନାଇଁ ନାଇଁ, ମୋ ଇସୁ ଆମକୁ କେବେ ଠକି ଦେଇପାରିବନି, କେବେ ଠକି ପାରିବନି ସିଏ।
ହଁ, ମୁଁ ଠିକ ଜାଣିଛି। ମୁଁ ଯେତେ କହିଲେ ବି ମୋ କଥାଟା ତମମାନଙ୍କୁ ବିଶ୍ୱାସ ହବନି।
ଆରେ ଜୀବନ, କଣ ତୁ କହୁଛୁ? ଆରେ କଣ କହୁଛୁ ତୁ?
ସମୟ ଆପଣଙ୍କ ହାତରୁ ଚାଲି ଯାଇଛି ବାପା। ଦୁନିଆ ଦାଣ୍ଡରେ ଆପଣ ବଦନାମ ହେଇସାରିଛନ୍ତି।
ଜୀବନ,
ପୋଲିସ ଆସିବ, ସତ ମିଛର ହିସାବ ନ କରି ଆପଣଙ୍କୁ ଆରେଷ୍ଟ କରିବ।
ଏ ଜୀବନ,
ଲୋକଙ୍କର କୋଟି କୋଟି ଟଙ୍କା ସୁଝିବାକୁ ପଡିବ।
ନାଇଁ।
ଆରେ ଏଇ, ଆରେ କାହାକୁ କଣ କହିଯାଉଛୁ ତୁ?
ବାପା,
କାହାକୁ କଣ କହିଯାଉଛୁ? ଜୀବନ ସାରା ଯିଏ ସତ୍ୟ ଧର୍ମ ନ୍ୟାୟ ପଥରେ ବାଟ ଚାଲି ଆସିଛନ୍ତି, ସେ ଯେ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଥିବେ, ଏକଥା ତୁ କହିପାରୁଛୁ?
ବାପା, ବୋଉ, ଟିଭିରୁ ଖବର ଶୁଣି ସାରିଲା ବେଳେ ଲୋକମାନେ ଉତ୍ତେଜିତ ହୋଇପଡ଼ିଛନ୍ତି। ଯେକୌଣସି ସମୟରେ ଏଠି ଆସି ପହଞ୍ଚାଇ ପାରନ୍ତି। ବାପା, ଏତେ ବଡ଼ ଘଟଣା ଘଟିଗଲା, ଅଥଚ ତମେ ଜାଣିପାରିଲନି କେମିତି?
ଜାଣିବେ କେମିତି? ଘର ଢିଙ୍କି ପରା କୁମ୍ଭୀର।
ମାନେ
ମାନେଟା ଅତି ସହଜ। ଏସବୁ ତୁ କରିଛୁ। ବାପାଙ୍କ ସରଳତାର ସୁଯୋଗ ନେଇ ଚିଟଫଣ୍ଡ କମ୍ପାନୀ ଖୋଲିଛୁ ତୁ, ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଛୁ ତୁ।
ଏ ଜୀବନ, ଆରେ ତୁ ମତେ ଅବିଶ୍ୱାସ କରୁଛୁ? ଆରେ ମୋ ପାଇଁ ମୋ ବାପା, ଆରେ ମୋ ପାଇଁ ମୋ ବାପା ହଉଛନ୍ତି ଦେବତାଙ୍କ ଠାରୁ ବଡ଼ରେ। ଏ ଜୀବନ, ମୋ ବାପାଙ୍କ ବିଶ୍ୱାସକୁ ହତ୍ୟା କରିପାରିବି ଏକଥା ତୁ ଭାବି ପାରୁଛୁ କେମିତି ରେ?
ସେ କହଳିଆ କଥାବାର୍ତ୍ତା ଛାଡି ଟଙ୍କା ବାହାର କର। ଲୋକଙ୍କ ଟଙ୍କା ସୁଝି ବାପା ଋଣମୁକ୍ତ ହେବେ। ସେ ଆରେ ଏତେ ବଡ କୃତଜ୍ଞ ତୁ। ଅନାଥ ପିଲା ବୋଲି ବାପା ତତେ ପାଠ ପଢେଇ ମଣିଷ କରିଥିଲେ, ଭଉଣୀର ଭଲ ପାଇବା ଦେଖି ଜ୍ୱାଇଁ କରିବାର ସ୍ୱପ୍ନ ଦେଖିଥିଲେ, ଅଥଚ ତୁ ଛି ଛି ଛି।
ଏ ଜୀବନ ନାଇଁ, ମୁଁ ଏତେ ବଡ଼ କୃତଜ୍ଞ ହେଇପାରିବିନି ରେ। ମୋ ଦେହର ପ୍ରତ୍ୟେକଟି ରକ୍ତ କଣିକା ଏଇ ସତ୍ୟବ୍ରତ ମହାପାତ୍ରଙ୍କ ଅନ୍ନରେ ତିଆରି ରେ। ଆଉ ମୋ ଦେହର ପ୍ରତ୍ୟେକଟି ସ୍ପନ୍ଦନ ଏଇ ସତ୍ୟବ୍ରତ ମହାପାତ୍ରଙ୍କ ଗୁଣଗାନ କରୁଛି ରେ। ଏ ଜୀବନ, ତୋ ବିଶ୍ୱାସ ପାଇଁ ଆରେ ତୁ ଯଦି କହିବୁ ତୋ ଆଖି ଆଗରେ ମୋ ମୁଣ୍ଡ କାଟି ରଖିଦବାରେ ତିଳେ ହେଲେ ଆପତ୍ତି ନାହିଁ ରେ ଜୀବନ।
ଏ ସେ ବାଜେ କଥା ବନ୍ଦ କରି ଟଙ୍କା ବାହାର କର। ବାପାଙ୍କ ଋଣ ସୁଝି ବାପା ଋଣମୁକ୍ତ ହୁଅନ୍ତୁ। ଏ କୋଉଠି ଟଙ୍କା ରଖିଛୁ ବାହାର କର।
କଣ କହୁଛୁ?
ଆବେ ବାହାର କର, ଆବେ ବାହାର କର ବେ,
ଆରେ ମୁଁ କିଛି ବୁଝିପାରୁନି।
ଆରେ କଣ କରୁଛୁ ତୁ?
କଣ କହୁଛୁ ତୁ? ଆରେ ଜୀବନ, କଣ କହୁଛୁ ତୁ?
କଣ କରୁଛୁ? ଆରେ ତମେ ଠିଆ ହେଇଛ, ତାକୁ ଅଟକଉନ କାହିଁକି?
ଆବେ ବାହାର କର ବେ,
ଆରେ ତାକୁ ଅଟକାଅ।
ଆରେ ଜୀବନ,
ଜୀବନ, ଏ ଜୀବନ, ଆରେ ରହିଯା ରେ ଜୀବନ, ଜୀବନ ରହିଯା।
ଆବେ ବାହାର କର, ଆବେ ବାହାର କର ବେ।
ଏତେ ସାହସ ତୋର, ତୁ ଆମ ଆଖି ଆଗରେ ଇସୁ ଉପରକୁ ହାତ ଉଠାଉଛୁ, ହାତ ଉଠାଉଛୁ ତୁ।
ବୋଉ, ତୁ ଏ ଜାରଜ ଛୁଆ ପାଇଁ ମୋ ଉପରକୁ ହାତ ଉଠାଇ ଦେଲୁ। ଜୀବନ, ଏ ଇସ୍ୟୁଟା ତୋ ପାଇଁ ଏତେ ନିଜର ହେଇଗଲା, ଅଥଚ ମୁଁ କେହି ନୁହେଁ।
ନାଇଁ ରେ,
ଠିକ ଅଛି, ତାହେଲେ ମୁଁ ଏ ଘରେ ରହିବି କାହିଁକି? ଏବେ ଏହି ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ନାଇଁ ରେ,
ନାଇଁ ରେ ଜୀବନ, ନାଇଁ। କାଇଁ ଏ ଘର ଛାଡ଼ି ଚାଲିଯିବୁ? ଯଦି ଏ ଘର ଛାଡ଼ି କାହାକୁ ଯିବାକୁ ହୁଏ, ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି ରେ ଜୀବନ। କାହିଁକି ନା ମୁଁ ଗୋଟେ ବାହାର ମଣିଷଟାଏ, ଦଲକାଏ ପବନ ଭଳି ଏ ଘରକୁ ମୁଁ ପଶି ଆସିଥିଲି ରେ।
ଇସୁ, ଆରେ ନାଇଁ ରେ ଇସୁ,
ତାହେଲେ ଘର ପାଇଁ ମୁଁ କାଳବୈଶାଖୀ ହେବି କାହିଁକି ରେ ଜୀବନ? କାଳବୈଶାଖୀ ହେବି କାହିଁକି?
ଏ ଇସୁ, ଆରେ କଣ କହିଯାଉଛୁ ତୁ? ଏ ଘର ଛାଡ଼ି, ତୋ ବାପା ବୋଉଙ୍କୁ ଛାଡ଼ି ତୁ ଚାଲିଯିବୁ? ଆରେ ଚାଲିଯିବୁ ତୁ?
ବୋଉ, ବୋଉ, ମୁଁ ତ ଦେଖୁଛି ଏ ଇସ୍ୟୁଟା ପାଇଁ ତୋର ବହୁତ ଦରଦ। ମୁଁ ତ ଭାବୁଛି ଏ ଇସ୍ୟୁଟା ଗୋଟେ ଦାଣ୍ଡ ସାଉଣ୍ଟା ଛୁଆ ନୁହେଁ, ବରଂ ତୋ ଉପପତିର ସନ୍ତାନ।
କଣ କହିଲୁ? ଆରେ କଣ କହିଲୁ ତୁ? ଆରେ ଯିଏ ତୋତେ ପାଠ ପଢେଇ ମଣିଷ କରିବା ପାଇଁ ଦିନ ରାତି ମାଟି କାଦୁଅରେ ଘାଣ୍ଟି ହେଇଛି, ତୁ ସେଇ ମା ଚରିତ୍ରକୁ ସନ୍ଦେହ କରୁଛୁ? ବାহ ବାହ ରେ ପୁଅ, ବାହ।
ଏ ଜୀବନ, ତୁ ମତେ ଧୋକାବାଜ କହିଲୁ ରେ, ମୁଁ ସହିଲି। ମୋ ଉପରକୁ ତୁ ହାତ ଉଠେଇ ମାଡ଼ ମାଇଲୁ, ସେ କଥା ବି ସହିଲି। ହେଲେ ମୋ ଆଖି ଆଗରେ ମୋ ବୋଉ ଚରିତ୍ରକୁ ତୁ ସନ୍ଦେହ କରୁଛୁ, ସହିପାରିବିନି ରେ, ମୁଁ ସହିପାରିବିନି।
ବେ କଣ କରିବୁ ତୁ? ବେ କଣ କରିବୁ ତୁ? ତୁ ଆମକୁ ଦାଣ୍ଡର ଭିକାରୀ ସଜାଇ ଦେଇଛୁ। ବାପା ତୋତେ ବିଶ୍ୱାସ କରି ଫାଇଲରେ ଦସ୍ତଖତ କରିଥିଲେ, ଅଥଚ ତୁ ବିଶ୍ୱାସରେ ବିଷ ଦେଲୁ।
ଏ ଜୀବନ, ଆରେ ତୁ ମୋ ଭୁଲ ପାଇଁ ଏ ଇସ୍ୟୁକୁ ଦୋଷ କରୁଛୁ କାହିଁକି? ଆରେ ତାର ଭୁଲ ରହିଲା କୋଉଠି?
ଆପଣଙ୍କୁ ତା ଦୋଷଟା ଦେଖାଯିବନି ବାପା, କାହିଁକି ନା ଜ୍ୱାଇଁ କରିବାର ସ୍ୱପ୍ନ ଦେଖିଥିଲେ ତ। ଏବଂ ଚିନ୍ତା କରି ଲାଭ କଣ? ପୋଲିସ ଆସିବ, ପୋଲିସ ଆସି ଆପଣଙ୍କୁ ଆରେଷ୍ଟ କରି ଜେଲକୁ ନେଇଯିବ।
ନେଇଯାଉ ପୋଲିସ ମତେ, ଜେଲ ଯାଇ ମୁଁ ଫାଶୀ ପାଇବି, ତଥାପି ମୁଁ କହିବି ଏ ଇସ୍ୟୁ ନିର୍ଦ୍ଦୋଷ, ଆରେ ଦଣ୍ଡ ନ ପାଉ ସେ।
ବାପା, ମୁଁ ତ ଭାବୁଛି ଆପଣ ଜାଣି ଶୁଣି ଚିଟଫଣ୍ଡ କମ୍ପାନୀ କରି ଇସୁକୁ ସବୁ ଟଙ୍କା ଦେଇ ଦେଇଛନ୍ତି, କାରଣ ଜେଲରୁ ଫେରିଲେ ଆରାମରେ ରହିବେ।
ଜୀବନ, ଏ ଜୀବନ।
ନାଇଁ ବାପା, ସେ ପରା ମୋ ସାନ ଭାଇ, ସେ ମତେ ଭୁଲ ବୁଝୁଛି, ବୁଝୁ। ହେଲେ ଏ ଘର ଛାଡ଼ି, ମୋ ବାପା ବୋଉଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି। ମୁଁ ଯିବି, ଯିବି ବାପା, ଟଙ୍କା ଯୋଗାଡ଼ କରିବା ପାଇଁ ଯିବି। ଦରକାର ପଡ଼ିଲେ ନିଜକୁ ବିକ୍ରି କରିଦେବି ପଛେ, ଯେମିତି ହେଲେ ମୋ ବାପା ବୋଉଙ୍କୁ ମୁଁ ଋଣ ମୁକ୍ତ କରିବି।
ରେ ନାଇଁ ରେ ଇସୁ, ଆମ ଭୁଲ ପାଇଁ ଏ ଜୀବନଟା ତୋତେ ଦୋଷ ଦଉଛି। ତୁ କହିଲେ ବାପା, ଏସବୁ ଶୁଣି ଆମକୁ କଣ ଭଲ ଲାଗିବ? ବରଂ ତୁ ଗୋଟେ କାମ କରେ ଇସୁ, ତୁ ଏ ଘର ଛାଡ଼ି ଚାଲିଯା ରେ ଇସୁ, ଏ ଘର ଛାଡ଼ି ଚାଲିଯା। ତୋତେ ତୋ ବୋଉର ରାଣ।
ବୋଉ, ବୋଉ, ତୁ ଶେଷରେ ରାଣ ପକେଇ ଦେଲୁ। ଏ ବୋଉ, ଏତେ ଦିନ ଧରି ଏ ଘରକୁ ମୁଁ ନିଜର କରି ଆସିଥିଲି ଲୋ, ଏତେ ଶୀଘ୍ର ଏ ସମ୍ପର୍କ ତୁଟୁନି ଲୋ ବୋଉ। ଏ ଜୀବନ, ତୁ ଗୋଟେ କାମ କର ଜୀବନ, ଏ ଘରୁ ମତେ ଗଳା ଧକ୍କା ଦେଇ ବାହାର କରିଦେ ରେ ଜୀବନ।
ଆବେ ଗଳା ଧୋକା କଣ ବେ? କହିବୁ ଯଦି ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି।
ଜୀବନ, ଆରେ ଯାହା କହୁଛୁ ଟିକେ ସଂଯତ ହେଇ କହ। ଆରେ କେମିତି ଭୁଲି ଯାଉଛୁ ରେ ତୁ, କେମିତି ଭୁଲି ଯାଉଛୁ? ପିଲାବେଳ କଥା ଟିକେ ମନେ ପକେଇଲୁ। ଆରେ ସ୍କୁଲରେ ଖେଳୁ ଖେଳୁ ଝୁଣ୍ଟି ପଡ଼ି ତ ଆଣ୍ଠୁ ଛିଡ଼ି ରକ୍ତ ବାହାରୁ। ଏଇ ଇସୁ, ତୁ ଘର ପର୍ଯ୍ୟନ୍ତ ଆସିପାରୁନଥିଲି ବୋଲି ଏଇ ଇସୁ ତା କାନ୍ଧରେ କାନ୍ଧେଇ ତୋତେ ଘର ପର୍ଯ୍ୟନ୍ତ ନେଇ ଆସିଥିଲା। ଆରେ ସେଇ ଇସୁକୁ ତୁ ଯାହା ପାରୁଛୁ ସେଇଆ କହିଯାଉଛୁ, ସେଇଆ କହିଯାଉଛୁ।
ବୋଉ, ତୁ କାହିଁକି ସେ ପିଲାଦିନ କଥାଟା ମନେ ପକଉଛୁ କହିଲୁ? ତା ମନ ଭିତରେ ପୁରା ଅବିଶ୍ୱାସର ମଞ୍ଚି ଗୁଡା ବୁଡି ହେଇଯାଇଛି। ସେ ଭାଇର ମାନେ ବୁଝିଛି, ଭ ମାନେ ଭକାରୀ, ଇ ମାନେ ଈର୍ଷା।
ଆଉ ତୁ ଭାଇର ମାନେ କଣ ବୁଝିଛୁ ଶୁଣେ?
ମୁଁ ଭାଇର ମାନେ ବୁଝିଛି, ଭା ମାନେ ଭାତ, ଇ ମାନେ ଈଶ୍ୱର।
ବାଃ,
ଭାଇ ଭାତ ଦେଇ ପାଳି ପୋଷି ମଣିଷ କରେ, କିନ୍ତୁ ଈଶ୍ୱରକୁ ସମସ୍ତେ ଗାଳି ଦିଅନ୍ତି ରେ, ସମସ୍ତେ ଅଭିମାନ କରନ୍ତି, କିନ୍ତୁ ଈଶ୍ୱର ସମସ୍ତଙ୍କର ମଙ୍ଗଳ ଚାହାନ୍ତି ରେ ଜୀବନ, ସମସ୍ତଙ୍କର ମଙ୍ଗଳ ଚାହାନ୍ତି।
ଥାଉ, ତୋର ଏ ଘର ପାଇଁ ଆଉ ମଙ୍ଗଳ ଚିନ୍ତା କରିବା କିଛି ଦରକାର ନାହିଁ। ତୋ ମଙ୍ଗଳ ଚିନ୍ତାଟା ମୁଁ ଠିକ ଭଲ ଭାବରେ ଦେଖି ସାରିଲିଣି।
ଏ ଜୀବନ, ତୁ ସିନା ମତେ ଭୁଲ ବୁଝି ଆଜି ଘରୁ ବାହାର କରିଦଉଛୁ, ଆରେ ଦିନ ଆସିବ ରେ, ତୋ ଭୁଲ ତ ନିଶ୍ଚୟ ବୁଝିପାରିବୁ ରେ ଜୀବନ, ନିଶ୍ଚୟ ବୁଝିପାରିବୁ।
ଯେତେ ଯାହା ହେଲେ ବି ତୋର ଏ ଘରେ ସ୍ଥାନ ନାହିଁ। ବାହାର, ଆବେ ବାହାର ଯାବେ ଏଠୁ।
ସେଦିନ କୋଇଲି ଛୁଆଟା କାଉ ବସାରେ ବେଶ ହସ ଖୁସିରେ ରହୁଥିଲା ରେ ଜୀବନ। ମା କାଉଟା ଆଧାର ଆଣି କୋଇଲି ଛୁଆ ଆଉ କାଉ ଛୁଆକୁ ବେଶ ଆନନ୍ଦରେ ଖୁଆଇ ଦଉଥିଲା। ହେଲେ ଦିନେ ମା କାଉଟା ଆଧାର ଆଣିବାକୁ ଗଲା ଯେ ଆଉ ଫେରିଲାନି। ଦିନ ଯାଇ ରାତି ହେଲା, ସେ ନିଦ ବତାସଟା ସେ ବସାଟାକୁ ଭାଙ୍ଗିଦେଲା ରେ ଜୀବନ। ମା କାଉ ଛୁଆଟି କହିଲା, ତୁ ଚକ୍ରାନ୍ତ କରି ଆମ ବସାଟାକୁ ଭାଙ୍ଗି ଦେଇଛୁ, ତୁ ମୋ ମାକୁ ମାରି ଦେଇଛୁ। ତା ଥଣ୍ଟରେ ଖୁମ୍ପି ଖୁମ୍ପି ଲହୁ ଲୁହାଣ କରିଦେଲା ରେ ଜୀବନ। କ୍ଷତାକ୍ତ କୋଇଲଟା ଯେତେ ଚିତ୍କାର କରି ଡାକିଲେ ବି ତା କାଉ ଭାଇଟା ତା ଡାକ ଜମା ଶୁଣି ନଥିଲା। ବରଂ ସମସ୍ତେ କୋଇଲି ଛୁଆଟାକୁ ଭୁଲ ଦେଲେ। ସମସ୍ତେ କହିଲେ ବେଇମାନ କୋଇଲଟା ବଡ ହେଇଗଲା ପରେ ମା କାଉଟାକୁ ଭୁଲିଗଲା। ଏ ଜୀବନ, ତୁ ମତେ ଧିକ୍କାର କଲୁ, ମୋ ଉପରକୁ ହାତ ଉଠେଇ ମାଡ଼ ମାଇଲୁ, ବୋଉ ରାଣ ନିୟମ ଦଉଛି ରେ। ଏତେ ପରେ ବି ଏ ଘର ଛାଡ଼ି ମୁଁ ତମମାନଙ୍କୁ ଛାଡ଼ି ଯାଇପାରୁନି ରେ। କାହିଁକି ଜାଣିଛୁ? କାହିଁକି ନା ଏ ଘର ସହିତ ଆଉ ତୋ ସହିତ ଆଉ ମୋ ବାପା ବୋଉଙ୍କ ସହିତ ମୋର ପରା ଅଛି ଗୁପ୍ତ ସମ୍ପର୍କ।
ଏ ଦାସୀ, କାହିଁକି
ଏ ଘରେ ସବୁ କଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି।
ଦାସୀ, କାହିଁକି କାନ୍ଦୁଛ? ପୁଅ, ନିଜ ପୁଅ ଋଣ ପରିଶୋଧ କରୁଛି। ଆଉ ଏମିତିକା ପୁଅକୁ ଜନ୍ମ ଦେବା ଅପେକ୍ଷା ସାରା ଜୀବନ ବନ୍ଧ୍ୟା ହେଇ ରହିଯିବାଟା ବହୁତ ଭଲ। ବାବେ ବାହାରିଯା ମୋ ଘରୁ।
ତମ ଭଳି ବାପା ମାଙ୍କ ଠାରୁ ଜନ୍ମ ହେଇଥିବାରୁ ମୋ ନିଜ ଉପରେ ଘୃଣା ଆସୁଛି। ମା ଯେ ନିଜ ଛୁଆ ଅପେକ୍ଷା ଗୋଟେ ପାଳିତ ପୁଅକୁ ବେଶୀ ଭଲ ପାଏ, ଆଉ ବାପା ଯେ ପୁଅକୁ ଋଣ ଭାରରେ ଭସେଇ ଦିଏ, ସେମାନେ ବାପା ମା ନାଁରେ ଗୋଟାଏ ଗୋଟାଏ କଳଙ୍କ।
ଜୀବନ,
ଏ ଟୋକା, କଣ କହିଛୁ? ଆରେ ତୋତେ ମୁଁ ଋଣ ସୁଝିବାକୁ କେବେ କହିବିନି ବେ, ଆବେ କେବେ କହିବିନି। ତୁ ସେଇଟା ଆମ ଭାଗ୍ୟ ଉପରେ ଛାଡ଼ିଦେ। ପଳା ପଳା ଏ ଘରୁ କହୁଛୁ ତୋତେ, ଆରେ ପଳା।
ଆଉ ଆଜିଠାରୁ ଭାବି ନବୁ, ଆଜିଠାରୁ ଭାବି ନବୁ, ଏ ଋଣୀ ବାପା ମା ଦିଟାଙ୍କ ସହିତ ତୋର କିଛି ବି ସମ୍ପର୍କ ନାହିଁ। ଏ ଯା ବେ, କାହିଁ ଗୋଟେ ଠିଆ ହେଇ ଫ ହଉଛୁ? ଏ ଘରୁ ବାହାର ଯା, ବାହାର ଯା ଏ ଘରୁ।
ତମ ସହିତ ସମ୍ପର୍କ ରଖିବାକୁ ମୋର ଇଚ୍ଛା ନାହିଁ କି ପୋଲିସ ହାତରେ ବନ୍ଧା ହେଇ ଜେଲ ଯିବାକୁ ମୁଁ ଚାହେଁନି। ସେଥିଲାଗି ଏବେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଜୀବନ, ଏ ଘରେ ସବୁ କଣ ଘଟି ଯାଉଛି, କଣ ଘଟି ଯାଉଛି ଏ ଘରେ ସବୁ, କଣ ଘଟି?
ଆରତି, କାହିଁକି କାନ୍ଦୁଛ ଆରତି, କାହିଁକି କାନ୍ଦୁଛ? ସେ ଆଖିରୁ ଲୁହ ପୋଛି ଦିଅ। ଆରତି, ତମେ ଗୋଟେ କାମ କର ଆରତି, ତମେ ଟିକେ ବାହାରକୁ ଯାଅ। ବାହାରେ ଲୋକମାନେ ଅଛନ୍ତି, ସେମାନଙ୍କୁ କହିଦେବ ଏ ସତ୍ୟବ୍ରତ ମହାପାତ୍ର ନୁହେଁ, ଏଇଟା ସତ୍ୟର ପୂଜାରୀ ନୁହେଁ, ମୁଁ ଗୋଟାଏ ଚୋର, ଟାଉଟର, ଖଟ।
ଏଇ
ସେମାନେ ମତେ ଆସି ପିଟି ପିଟି ମାରି ଦିଅନ୍ତୁ। ଯାଅ ଆରତି, ଆରେ ଯାଅ।
ମତେ ଆଗ କହିଲ, ମତେ ଆଗ କୁହ, ଏସବୁ ଯାହା ଘଟିଗଲା ଏଥିରୁ ମୁକୁଳିବା ପାଇଁ ଆଉ କଣ କିଛି ବାଟ ନାହିଁ?
ଆରତି ଅଛି, ଭଗବାନ ପରା ସବୁ ବାଟ ରଖିଛନ୍ତି। ଅଛି ଆରତି, ବାଟ ଅଛି।
କଣ
ସେଇଟା ହଉଛି ମୃତ୍ୟୁ।
କଣ କରୁଛ ତମେ? କଣ କରୁଛ ତମେ? ବିଷ ପିଇ ଆତ୍ମହତ୍ୟା କରିବ?
ଆତ୍ମହତ୍ୟା କରିବା ଛଡା ଆଉ ଅନ୍ୟ ଉପାୟ ନାହିଁ ଆରତି। ରାତି ପାଇଲେ ସମସ୍ତେ କହିବେ, ଏଇ ଦେଖ ରେ, ଇଏ ସତ୍ୟବ୍ରତ ମହାପାତ୍ର ନୁହେଁ, ଏଇଟା ସତ୍ୟର ପୂଜାରୀ ନୁହେଁ, ଏଇଟା ହଉଛି ଗୋଟାଏ ଚୋର, ଖଟ, ବଦମାସ। ସରିଗଲା ସବୁ ମୋର ମାନ ସମ୍ମାନ ଆଜି ମାଟିରେ।
ଏଇ ପୁଅମାନେ ତ ମୁହଁକୁ ଚାହିଁଲେନି, ଘର ଛାଡ଼ି ଚାଲିଗଲେ। ଆମେ ଦି ଜଣ ବିଷ ପିଇ ଆତ୍ମହତ୍ୟା କରିବା, ହେଲେ ଆମ ଝିଅ ପ୍ରାଚୀ।
ମୁଁ ବି ମରିବାକୁ ଚାହେଁ ଲୋ।
ପ୍ରାଚୀ,
ମୁଁ ଆଉ ଏ ପଙ୍ଗୁ ଜୀବନ ନେଇ ବଞ୍ଚିବାକୁ ଚାହୁଁନି।
ପ୍ରାଚୀ,
ହଁ ଲୋ ବୋଉ, ମୁଁ ଏମିତି ଗୋଟେ ଅଶୁଭ ବେଳାର ଜନ୍ମ ହେଇଛି ଯେ ଭଗବାନ ମୋ ଠାରୁ ମୋ ବଞ୍ଚିବାର ଅଧିକାର ଛଡ଼େଇ ନେଲେ। ଡିଗ୍ରୀ ଇଞ୍ଜିନିୟର ପରେ ମେଡିକାଲ ଉପରେ ମୁଁ ରିସର୍ଚ୍ଚ କରୁଥିଲି। ହଠାତ୍ ଭୁଲ କମ୍ବିନେସନ ପାଇଁ ବିସ୍ଫୋରଣ ହେଲା। ଆଉ ମୋ ବୋଉ ମତେ ବଞ୍ଚେଇବାକୁ ଯାଇ ତା ମୁହଁଟା ପଡ଼ିଗଲା। ସେଇ କେମିକାଲର ପ୍ରଭାବରେ ମୋ ହାତର ନର୍ଭ ଗୁଡାକ ୱିକ୍ ହେଇଗଲା। ପଙ୍ଗୁ ହେଇଗଲି ମୁଁ, ପଙ୍ଗୁ ହେଇଗଲି।
ହେ ଆରତି, ସେତେବେଳେ ମାତ୍ର ମୋ ପାଖରେ 5 ଲକ୍ଷ ଟଙ୍କା ନଥାଏ। ଆଉ ଆଜି ଏ ଲୋକମାନେ କହୁଛନ୍ତି ମୁଁ ଚିଟଫଣ୍ଡ କମ୍ପାନୀ କରି ଏମାନଙ୍କର କୋଟି କୋଟି ଟଙ୍କା ଠକି ଦେଇଛି।
ବାପା, ବାପା, ମରିବାଟା ଯେତେବେଳେ ଆମ ପାଇଁ ଶେଷ ରାସ୍ତା, ତାହେଲେ ପ୍ରଥମେ ବିଷଟା ମୋ ପାଟିରେ ଦେଇଦିଅ ବାପା। ହଁ ଲୋ ବୋଉ, ମୋ ହାତ ଦିଟା ପୁରା କାମ କରୁନି। ତମେ ଦି ଜଣ ବିଷ ପିଇଦେଲେ ମୋ ମୁହଁରେ କିଏ ବିଷ ଦବ? ସେଇଥିପାଇଁ କହୁଛି, ପ୍ରଥମେ ବିଷଟା ମୋ ମୁହଁରେ ଦେଇଦିଅ।
ତୁ ସେମିତି କହନା ରେ ମା, ତୁ ସେମିତି କହନା। ତୁ ମୋରି ଆଗରେ ବିଷ ପିଇ ଛଟପଟ ହବୁ, ମୁଁ ଏକଥା ସହିବି କେମିତି ରେ ମା, କେମିତି ସହିବି?
ବାପା,
ଏ ମା, ତୋର ମନ ନଥିବ, ତୁ ଛୋଟ ଛୁଆ ହେଇଥିଲୁ, ଜ୍ୱରରେ ତୋ ଦେହଟା ଖଇ ଫୁଟୁଥାଏ, ମୁଁ ପରା ରାତି ସାରା ତୋ ମୁଣ୍ଡ ପାଖରେ ଜଗି ବସିଥାଏ,
ବାପା,
ଆଉ ତୁ ବିଷ ପିଇ ଛଟପଟ ହେଲେ ମୁଁ ସହିବି କେମିତି କହିଲୁ?
ନାଇଁ ବାପା, ନାଇଁ ବାପା,
ମୁଁ ମରିଯିବି। ମୁଁ ସେ ବିଷଟା ପିଇବି।
ବାପା, ନାଇଁ, ସେ ବିଷଟା ମତେ ଦିଅ ବାପା, ମୁଁ ପିଇବି।
ନା, ଏ ବିଷ ଆଗ ମୁଁ ପିଇବି।
ନାଇଁ
ତମେ ବାପ ଝିଅ ଦି ଜଣ ଭାରି ଚାଲାକ, ସବୁବେଳେ ମୋ ସହିତ ଝଗଡ଼ା କରି ଜିତି ଯାଉଛ। ତମେ ବାପ ଝିଅ ଦି ଜଣ ବିଷ ପିଇ ମୋରି ଆଖି ଆଗରେ ଛଟପଟ ହବ, ଏସବୁ ମୁଁ ସହିବି କେମିତି? ତେଣୁ ଏ ବିଷ ଆଗ ମୁଁ ପିଇବି।
ନାଇଁ, ସେ ବିଷ ମତେ ଦିଅ, ମତେ ଦିଅ ସେ ବିଷ।
ନାଇଁ, ଏ ବିଷ ମୁଁ ପିଇବି, ଏ ବିଷ ମୁଁ ପିଇବି। ଛାଡ଼ କହୁଛି, ଛାଡ଼, ଏ ବିଷ ମୁଁ ପିଇବି, ଛାଡ଼ ମତେ, ଛାଡ଼।
ଆରେ ମୋ କଥା ଟିକେ ଶୁଣ। ଆରେ ଛାଡ଼ ସେ ବିଷ। ଆରେ ତୋ ମୁଣ୍ଡଟା କଣ ପାଗଳ ହେଇଗଲାଣି ନା କଣ? ଆରେ ଅସୁବିଧା ସମୟରେ ଧୈର୍ଯ୍ୟ ନ ଧରି ବିଷ ବି ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଏ ଜନ୍,
ମତେ ଆଗ କୁହ, ତମେ ଦି ସାଙ୍ଗ ଏକାଠି ବିଜନେସ୍ କରୁଥିଲ, ଅଥଚ ଏତେ ବଡ଼ ଗୋଟେ ଚିଟଫଣ୍ଡ କମ୍ପାନୀ ଖୋଲା ହେଲା, ତମେ ଜାଣିପାରିଲନି କେମିତି?
ଆଉ ଏଇଟା ପ୍ରକୃତ ଅପରାଧୀକି ଧରିବା ସମୟ ନୁହେଁ। ପ୍ରକୃତ ଅପରାଧୀକି ଧରିବା ପାଇଁ ଗୋଟେ କିଛି ଦିନ ସମୟ ଦରକାର।
ଅଙ୍କଲ, ତାହେଲେ ଏବେ କଣ ହବ? ଆଉ କିଛି ସମୟରେ ପୋଲିସ ଆସିବ, ମୋ ବାପାଙ୍କୁ ଆରେଷ୍ଟ କରିନବ।
ହଁ, ତୋ ବାପାଟା ଆରେଷ୍ଟ ହବନି।
ଆରେ କେମିତି ରେ ସାଙ୍ଗ? ଆରେ ତୁ କହ, ମୁଁ କେମିତି ଆରେଷ୍ଟ ହବିନି?
ଆରେ ତୁ ଗୋଟେ କାମ କର, ତୁ କିଛି ଦିନ ପାଇଁ ଫେରାର ହେଇଯା।
କଣ କହୁଲୁ?
ହଁ, ଫେରାର।
ଆରେ ସତ୍ୟ, ଆରେ ମୁଁ ତ ଭଲ ପାଇଁ କହୁଛି ରେ ସତ୍ୟ। ଏ ବନ୍ଧୁ, ପ୍ରକୃତ ଅପରାଧୀକି ଧରିବା ପାଇଁ ଗୋଟେ କିଛି ଦିନ ସମୟ ଦେ। ଆରେ ତୁ ମରିଗଲେ କି ଆରେଷ୍ଟ ହେଇଗଲେ ପ୍ରକୃତ ଅପରାଧୀଟା ଧରା ପଡ଼ିଯିବନି ରେ ସତ୍ୟ।
ତାହେଲେ ମୋ ବାପା ଏବେ ଚୋରଙ୍କ ଭଳି ଲୁଚି ଲୁଚି ବୁଲିବେ? ନାଇଁ ଅଙ୍କଲ, ନାଇଁ, ଏମିତି ହବନି, ଏମିତି ହବନି।
ହଁ, ମୋ ଝିଅ ଠିକ କହୁଛି, ଠିକ କହୁଛି ମୋ ପ୍ରାଚୀ। ଚୋରଙ୍କ ପରି ଲୁଚି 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 ବୁଲିବା ମରଣ ଠାରୁ ଆହୁରି କଷ୍ଟ।
ଯିବାକୁ ହବ ଆରତି, କାହିଁକି ନା ମୋ ନାଁରେ ଯେ ଜାଲ ଚିଟଫଣ୍ଡ କରି ମୋ ଠାରୁ ଜାଲ ଦସ୍ତଖତ ନେଇ ସେ ଘୁରି ବୁଲୁଛି ବାହାରେ, ମୁଁ ତାକୁ ଧରିବାକୁ ଚାହେଁ, ମୁଁ ତାକୁ ସେ ଲୁଚି ଲୁଚି ଧରିବାକୁ ଚାହେଁ।
ବାପା, ବାପା, ତମେ ଆମକୁ ଛାଡ଼ି ଚାଲିଯିବ ବାପା?
ଯିବାକୁ ହବ ରେ ମା, ସବୁ ସେଇ ନିୟତିର ଖେଳ।
ବାପା,
ଆରେ ସତ୍ୟ, ଆରେ ତୁ ବ୍ୟସ୍ତ ହନା ରେ ସତ୍ୟ, ମତେ ମାତ୍ର 15 ଦିନ ସମୟ ଦେ, ତୁ ଦେଖିବୁ ସବୁ ଜିନିଷ ଗୁଡାକ ସବୁ ଧୀରେ ଧୀରେ ଠିକ ହେଇଯିବ।
ଏଇ ତମେ ଘର ଛାଡ଼ି ଚାଲିଯିବ କହୁଛ, ହେଲେ ଯିବ କୋଉଠିକି, ରହିବ କୋଉଠି, ଖାଇବ କଣ?
ଆରତି, ମଝି ନଈରେ ଭାସି ଯାଉଥିବା ପିମ୍ପୁଡ଼ିଟାଏ ମୁଁ। ଦେଖିବି ଦେଖିବି ଭଗବାନ କୋଉଦିନ ଚଢ଼େଇ ରୂପରେ ଆସି ମୋ ପାଇଁ ଶୁଖିଲା ପତ୍ରଟିଏ ପକେଇବେ।
ବାପା,
ଏ ସାଙ୍ଗ, ମୋ ସ୍ତ୍ରୀ ଝିଅ ତତେ ଲାଗିଲେ ରେ ସାଙ୍ଗ, ମୁଁ ତ ତୁ ମତେ କଥା ଦେ ରେ ସାଙ୍ଗ, ମୋ ପରିବାର ତତେ ଲାଗିଲା, ତୁ ମତେ କଥା ଦେ।
ଆରେ ବନ୍ଧୁ, ଆରେ ମୁଁ ତୋତେ କଥା ଦଉଛି ରେ ବନ୍ଧୁ, ଆଜିଠାରୁ ତୋ ପରିବାର ମୋ ପରିବାର।
ବାପା।
ଆସୁଛି ଆରତି।
ନାହିଁ।
ସତ୍ୟକୁ ଖୋଜୁଛି, ଆଉ ପୋଲିସ ସତ୍ୟକୁ ନ ପାଇଲେ ସେ ଆପଣଙ୍କୁ ଆରେଷ୍ଟ କରିବ, ଆଉ ଆପଣ ଆରେଷ୍ଟ ହେଇଗଲେ ସତ୍ୟଟା ଧରା ଦବା ପାଇଁ ବାଧ୍ୟ ହବ।
ହଁ,
ଆପଣ ଗୋଟେ କାମ କରନ୍ତୁ ଭାଉଜ, ଆପଣ କିଛି ଦିନ ପାଇଁ ମୋ ଘରେ ଯାଇ ଲୁଚି ଯାଆନ୍ତୁ।
ତମ ଘରେ? ହେଲେ ମୋ ଝିଅକୁ ଛାଡ଼ି ମୁଁ ଯିବି କୁଆଡ଼େ?
ଭାଉଜ, ପରିସ୍ଥିତିରେ ପଡ଼ି ଏସବୁ କହିବାକୁ ମୁଁ ବାଧ୍ୟ ହଉଛି। ଆପଣ ସତ୍ୟ ପାଇଁ କିଛି ଦିନ ମୋ ଘରେ ଲୁଚିବାକୁ ଚେଷ୍ଟା କରନ୍ତୁ ଭାଉଜ।
ବୋଉ, ଅଙ୍କଲ ଠିକ କହୁଛନ୍ତି। ତୋ ବାପାଙ୍କ ପାଇଁ କିଛି ଦିନ ଅଙ୍କଲଙ୍କ ଘରେ ଲୁଚି ଯା।
ପ୍ରାଚୀ,
ବୋଉ, ତୁ ଯଦି ନ ଲୁଚିବୁ ତାହେଲେ ମୋ ବାପାଙ୍କୁ ପୋଲିସ ଆରେଷ୍ଟ କରିଦବ।
ତୁ କଣ କହୁଛୁ?
ହଁ ବୋଉ।
ଆରେ ମା, ତୋତେ ଛାଡ଼ି ମୁଁ ଯିବି କେମିତି?
ବୋଉ, ତୁ ପୁରା ଅଙ୍କଲଙ୍କ ଘରକୁ ଯାଉଛୁ, ଏମିତି ମନ ଦୁଃଖ କରୁଛୁ କାହିଁକି?
ଆଲୋ ପାଗିଳି, ତୁ ବୁଝୁନୁ କାହିଁକି? କାହିଁକି ବୁଝୁନୁ ତୁ? ହେ ମା, ଆଲୋ ମୋ ଛଡ଼ା ତୋର କିଏ ଅଛି କହିଲୁ? ମୁଁ ଯଦି ତୋତେ ଛାଡ଼ି ଚାଲିଯିବି ତାହେଲେ ତୋ ପଙ୍ଗୁ ହାତରେ ତୁ ଖାଇବୁ କେମିତି? ଆଲୋ ଡ୍ରେସ୍ ଖଣ୍ଡେ ପିନ୍ଧିବୁ କେମିତି? ଏ ଘରେ ରହିବୁ କେମିତି?
ବୋଉ, ମଶାଣିରେ ଜନ୍ମ ହେଇଥିବା ଛୁଆଟା ଚିରୁକୁଣିକୁ ଭୟ କରେନି ଲୋ ବୋଉ। ତୁ ମତେ ମୋ ଭାଗ୍ୟ ଉପରେ ଛାଡ଼ି ଦେଇ ଚାଲି ଯା ଲୋ ବୋଉ, ଚାଲି ଯା, ତୁ ଏଠୁ ଚାଲି ଯା, ଚାଲି ଯା ବୋଉ।
ପ୍ରାଚୀ, ଠିକ ଅଛି ଲୋ ମା, ତୋ କଥା ରଖି ମୁଁ ଏ ଘରୁ ଚାଲି ଯାଉଛି। ହେଲେ ଗୋଟେ ଗଲାବେଳେ ଗୋଟାଏ କଥା କହିଦଉଛି ରେ ମା, ଜୀବନର ଚଲା ବାଟରେ ଚାଲୁ ଚାଲୁ ଯଦି କେବେ ଚୁଣ୍ଟି ପଡୁ, ତାହେଲେ ସେତେବେଳେ ବୋଉ ବୋଲି କେବେ ଡାକିବୁନି। କାହିଁକି ନା ମୁଁ ତ ବୋଉ ନୁହଁ, ମୁଁ ଗୋଟିଏ ରାକ୍ଷସୀ, ସେ କି ଗୋଟେ ଅକର୍ମଣ୍ୟ ଝିଅକୁ ଏକୁଟିଆ ମରିବା ପାଇଁ ଛାଡ଼ି ଦେଇ ଯାଉଛି।
ପୋଲିସ ଆସିଗଲା ଭାଉଜ, ମୋ କଥା ଶୁଣ, ପୋଲିସ ଆସିଗଲା, ଚାଲ ଶୀଘ୍ର ଗୋଟେ ପଳେଇ ଯିବା। ଆରେ ଆସ ଜଲ୍ଦି, ଆରେ ଆସ ଭାଉଜ, ପୋଲିସ ଆସିଗଲା, ଆସ ଜଲ୍ଦି।
ବୋଉ ଯା, ବୋଉ, ବୋଉ ତୁ ଶୀଘ୍ର ଯା।
ଆରେ ଭାଉଜ ଆସ ଜଲ୍ଦି, ପୋଲିସ ଆସିଲାଣି, ଆସ ଭାଉଜ।
ବୋଲ, ତୁ କେବଳ ମୋ କଥା ଭାବୁଛୁ, ହେଲେ ମୁଁ ଏମିତି ଗୋଟେ ଅଶୁଭ ବେଳାରେ ଜନ୍ମ ହେଇଛି ଯେ ମୋରି ପାଇଁ ଆମର ଏ ଘରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ହସ ଖୁସିରେ ଫାଟି ପଡୁଥିବା ଆମର ଏଇ ଘରଟା ଶ୍ରୀହୀନ ହେଇଗଲା ଲୋ ବୋଉ।
I I O ବୋଇଲେ ଢେଙ୍କିକି କାଠ ଭାବୁଛ କିଏ? ମୋ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି। ମାଟା ଆନ୍ଧ୍ରକୁ ବୋପାଟା ଓଡ଼ିଆ। ଘର ଜ୍ୱାଇଁ ରହି ମୋ ବୋପାଟା ହେଇଗଲା ଏକଦମ କୋଡ଼ିଆ। ଟାକା ପଛରେ ଯାଇ ମୁଁ ମାଡ଼ି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି। ରେଡ୍ଡି। ମାନେ ଲୋକଟା ଏକଦମ ଚାଲାକ ଅଛି। ଶଳା ପୋଲିସ ଆସିବା ଖବର ଶୁଣି ଘରୁ ପୁରା ଚମ୍ପଟ ମାରିଛି। ହେଲେ ମୁଁ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି, ତୁ ସାତ ତଳ ପଙ୍କରେ ଲୁଚିଲେ ବି ସମାନ ତତେ ବାହାର କରିବି।
ସାର୍ ନମସ୍କାର ସାର୍।
ନମସ୍କାରମ, ନମସ୍କାରମ। I I O
sir,
ସୁନ୍ଦର, ଅତି ସୁନ୍ଦର।
ସାର୍, ମୁଁ ସତ୍ୟବ୍ରତ ମହାପାତ୍ରଙ୍କ ଝିଅ ପ୍ରାଚୀ।
ଆବେ ଚୁପ୍ ହେ। ଏଇ ତୋ ବୋପାଟା କୁଆଡ଼େ ଗଲା? ତୁ ସମ୍ମାନ କବେ।
ସାର୍, ମୋ ବାପାଙ୍କୁ ମିଛ ଚିପଟ କେସରେ ଫସାଇ
ନିର୍ଦ୍ଦୋଷ ନୁହେଁ ଲୋ, ତୋ ବାପାଟା ନିର୍ଦ୍ଦୋଷ ନୁହଁ। ଯଦି ନିର୍ଦ୍ଦୋଷ ତାହେଲେ ସମ୍ମାନେ ଘର ଛାଡ଼ି ଗଲ କାହିଁକି? I I କହିଲେ ମେନ୍ କପି ତ ଟିଭିରେ ଦେଖାଯାଉଛି, ସମ୍ମାନେ ତୁ ତାର ଜେରକ୍ସ କପି।
ସାର୍, ପୋଲିସ ଫାଇଲରେ ଥିବା ସବୁ ଲୋକ ଗୁଡ଼ାକ କଲପ୍ରିଟ ନୁହନ୍ତି। ସେମାନଙ୍କ ମଧ୍ୟରୁ ଯିଏ ଦୋଷ କରିଛି ସିଏ ଦୋଷ ପାଉଛି, ଆଉ ଯିଏ ଦୋଷ ନ କରିଛି ତାକୁ ବି ଆପଣଙ୍କ ଆଇନ ଦଣ୍ଡ ଦଉଛି, ଜେଲର ସେଲ୍ ଭିତରେ ଲକଅପ୍ କରିଦଉଛି।
ଅପରାଧୀମାନେ ନିଜକୁ ବଞ୍ଚେଇବା ପାଇଁ ଏମିତି ମନଗଢ଼ା ସମାନ କାହାଣୀ କହନ୍ତି। ହେଲେ ତାକୁ ବିଶ୍ୱାସ କରିବା ଲୋକ ଏ ବୀରାପ୍ପା ରେଡ୍ଡି ନୁହଁ।
ବିଶ୍ୱାସ, ମୋ ବାପା ଆଜି ବିଶ୍ୱାସ କରି ସମୁଦ୍ରର ଅଥର ଦଳିଆ ଭିତରେ ପଶି ଯାଇଛନ୍ତି। ସାଙ୍ଗକୁ ବିଶ୍ୱାସ କରି ଆଜି ଦାଣ୍ଡର ଭିକାରୀ ହେଇଯାଇଛନ୍ତି।
I I O, I I O, ଭିକାରୀ ନୁହେଁ ତୋ ବାପାଟା, ଜମାନ ଭିକାରୀ ନୁହେଁ। ତୋ ବାପାଟା କୋଟିପତି ହବାର ସ୍ୱପ୍ନ ଦେଖୁଥିଲା। ଏଇ ସେମାନେ ଅନ୍ୟ ଲୋକମାନଙ୍କର ଜାଳବୁହା ଧନକୁ ଲୁଟି ନେଇ ରାତାରାତି ସେ ଅଏସ କରିବାକୁ ଚାହୁଁଥିଲା।
ନାଇଁ ସାର୍, ନାଇଁ। ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି।
ଏଇ ଏଇ କହବେ, ତୋ ମମିଟା କୁଆଡ଼େ ଗଲା? ତୁ ସମ୍ମାନ କହ।
ମାନେ ମୋ ବୋଉ?
ହଁ, ବୋଉ ବୋଉ, ମମି ମମି। I I O, ବୁଝିଲୁ, ମୁଁ ଠିକ ବୁଝିଛି। ସମ୍ମାନେ ହାଣ୍ଡିକାପ୍ଟା ଝିଅଟାକୁ ଘରେ ଛାଟି ଦେଇ ବୋପା ମା ଦିଟା ସମ୍ମାନେ ଘରୁ ଚମ୍ପଟ ମାରିଛନ୍ତି। ସୁନ୍ଦର, ଅତି ସୁନ୍ଦର।
ଏଇ ସୁନ୍ଦର ଦୁନିଆର ମଣିଷମାନେ ଯେତେବେଳେ ବେଇମାନ ବିଶ୍ୱାସଘାତକ ପାଲଟି ଯାଆନ୍ତି, ସେତେବେଳେ ଆଇନ ଆଖିରୁ ବଞ୍ଚିବାକୁ ଯାଇ ଫେରାର ହେଇଯିବାଟା କିଛି ପାପ ନୁହଁ ସାର୍, କିଛି ବି ପାପ ନୁହଁ।
ତା ମାନେ ତୋ ବୋପା ମାକୁ ଘରୁ ଫେରାର କରିବାକୁ ସମାନେ ତୁ ବାଧ୍ୟ କରିଛୁ।
ମୁଁ ବାଧ୍ୟ କରିଛି ମୋ ବାପା ବୋଉକୁ ଫେରାର ହେବା ପାଇଁ।
ଠିକ ଅଛି, ଆଜିଠାରୁ ତମର ସ୍ଥାବର ଅସ୍ଥାବର ସମ୍ପତ୍ତି ସମାନେ ସରକାର। I I O, ଆଉ ତୁ ବି ସରକାରଙ୍କର।
ନେଇ ଚାଲନ୍ତୁ ସାର୍, ମୋତେ ସେଇ ଅନ୍ଧାରୀ ଜେଲର ସେଲ୍ ଭିତରକୁ ନେଇ ଚାଲନ୍ତୁ। ମୁଁ ଆପଣଙ୍କୁ ଟିକେ ବି ପ୍ରତିବାଦ କରିବିନି। ନେଇ ଚାଲନ୍ତୁ, ମୋତେ ନେଇ ଚାଲନ୍ତୁ ସାର୍।
କାଲି ସକାଳେ ମିଡିଆ ବାଲା ଆସି ଏଠି ପହଞ୍ଚିଯିବେ ଆଉ ମତେ ପ୍ରଶ୍ନ କରିବେ, ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି, ହ୍ୟାଣ୍ଡିକ୍ୟାପ୍ଟ ଝିଅଟା ଘରେ ଏକା ଥିଲା ବେଳେ ତମେ ତାକୁ ସମ୍ମାନେ ଆରେଷ୍ଟ କଲ କେମିତି? I I O, ଇଆଡ଼େ ଲୋ, ତୁ ମତେ ଉଲ୍ଲୁ ଭାବିଲୁ କିଏ? ପୋଲିସ ବାଲା କିଛି ଦବାକୁ ହେଲେ କିଛି ନବାକୁ ହୁଏ। ଆଇଛି ମାନେ ନେବି ନା।
ସାର୍, ସାର୍, ଆପଣ ଏମିତି କଣ କରୁଛନ୍ତି?
ଓ, ତୋ ବୋପା ସତ୍ୟ ମହାପାତ୍ର ଏ ଘରୁ ଚମ୍ପଟ ମାରିଲେ କଣ ହବ? ଆଲୋ, ତା କୋଟି ନିଧି ସମ୍ପତ୍ତି ପୁରା ସାଡିକି ଯାଇଛି। ଶୁଣ ଶୁଣ, ଗୋଟେ କାମ କର। ଆଲେ ଏ ବୀରାପ୍ପା ରେଡ୍ଡି, ତୁ ସାଇତି ରଖିଥିବା ତୋର ସେ କୋଟି ନିଧି ସମ୍ପତ୍ତିକୁ ଆଜି ତୋଠୁ ପୁରା ଲୁଟି ନେବା ଲୋ।
ନାଇଁ ନାଇଁ ସାର୍, ନାଇଁ, ଆପଣ ସେମିତି କରନ୍ତୁନି ସାର୍, ଦୟା କରନ୍ତୁ।
ହଁ,
ଗୋଟେ ଅକର୍ମଣ୍ୟ ଝିଅର ଏତେ ବଡ଼ ସର୍ବନାଶ କରନ୍ତୁନି, ଛାଡ଼ି ଦିଅନ୍ତୁ।
ଏଇ ତୁ ସମ୍ମାନେ କାହିଁକି ଏମିତି ଗୋଟେ ଛନଛନିଆ ହରିଣୀ ପରି ହଉଛୁ? ଆଲୋ ଆ।
ନାଇଁ ନାଇଁ ସାର୍, ନାଇଁ, ମତେ ଦୟା କରନ୍ତୁ ସାର୍, ମତେ ଦୟା କରନ୍ତୁ।
ଆପଣ ଇଏ କଣ କଲେ ସାର୍? ଶେଷରେ ଆଇନର ରକ୍ଷକ ହୋଇ ଭକ୍ଷକ ସାଜିଲେ। ଗୋଟେ ଅସହାୟ ଝିଅର ଏତେ ବଡ଼ ସର୍ବନାଶ କରିଦେଲେ। ଆପଣଙ୍କୁ ଧର୍ମ ସହିବନି ସାର୍, ଆପଣଙ୍କୁ ଧର୍ମ ସହିବନି।
ଏ ଶୁଣ, ତୋ ବୋପାଟାକୁ କହିଦେବୁ ସମ୍ମାନେ ପୋଲିସ ପାଖରେ ଆସି ସରେଣ୍ଡର କରିବ, ନହେଲେ ମୁଁ ଏମିତି ଆସୁଥିବି ଆଉ ଏମିତି ଟଙ୍କା ଆଦାୟ। ସମ୍ମାନେ ଯଦି ତୋ ବୋପାଟା ପୋଲିସ ଆଗରେ କହିବାକୁ ଚେଷ୍ଟା କରିବୁ, ତୋ ବୋପାଟାକୁ ଏନକାଉଣ୍ଟର କରିଦେବି ବେ।
ଆପଣ କିଛି କରନ୍ତୁନି, ମୋ ବାପାଙ୍କର କିଛି ବି କ୍ଷତି କରନ୍ତୁନି।
I O inspector Birappa Reddy, ପାଟ ଆନ୍ଧ୍ରକୁ ବୋପାଟା ଓଡ଼ିଆ, ପାଟା ଓଡ଼ିଆ, ଘର ଜ୍ୱାଇଁ ରହି ମୋ ବୋପାଟା ହେଇଗଲା ଏକଦମ କୋଡ଼ିଆ, ଏକଦମ କୋଡ଼ିଆ। ତାଙ୍କ ପଛରେ ଯାଇ ମୁଁ ବାଟି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି।
ସାଲା ଚୋର ସାଲା, ଶଳା ମୁଇଁ କହିଲି ମତେ ଭୁବନେଶ୍ୱରରେ ଓହ୍ଲେଇବାକୁ, ଶଳା ମତେ ଆଣି ରାଜଧାନୀରେ ଓହ୍ଲେଇ ଦେଲା ହେ। ଶଳା ମୁଁ ବସ୍ ବାଲାକୁ ଟନ୍ ଟନ୍ ଟଙ୍କା ଦେଲି, ହେଲେ ମତେ ରାଜଧାନୀରେ ଓହ୍ଲେଇ ଦେଲା ହେ। ଭାରି ଚାଲାକ ଅଛି ଆଉ। ଶଳା ଆମର ଗାଁ ହେଇଥାନ୍ତା, ପଥରକେ ଚେଚି ତାର ମୁଣ୍ଡଟା ଫଟେଇ ଦେଇଥାନ୍ତି। ଶଳା ଭୁବନେଶ୍ୱର ଲୋକ ଗୁଡ଼ା ରେ ଚାଲାକ। ଆରେ ମୁଇଁ ବାବୁ ଘର ପଚାରୁଛି, ମତେ କେହି କହୁନାହାନ୍ତି। ଶଳା ମନ୍ଦିରଟା ପାଇଗଲି ବୋଲି, ନହେଲେ କଣ ବାବୁ ଘର ପାଇଥାନ୍ତି? ଚୋର ଶଳା, ଚୋର ଶଳା।
ଜଗନ୍ନାଥ,
ନନିବେ,
ଜଗନ,
ମୁଇଁ ବନ ଜଙ୍ଗଲରେ ବଢିଥିବା ଗୋଟେ ଆଦିବାସୀ ମଣିଷ, ହେଲେ ମୁଇଁ ତୁତେ ଦେଖିକରି ଜାଣି ପାରୁଛି କୋଉ ଗୋଟେ ବନୁଆ ବାଘଟେ ଆସି ତତେ ଝୁନି ଝୁନି ଖାଇ ଯାଇଛି। ଏ ନନି, ଥରେ ସେ ବାଘଟାର ନାଁ ମତେ କହ, ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ, ଛାଡ଼ିବିନି।
ନାଇଁ ରେ ଜଗନ, ତୁ ତାର କିଛି ବି କରିପାରିବୁନି, କିଛି କ୍ଷତି କରିପାରିବୁନି।
ତୁଇ କିସ କହୁଛୁ ମୁଁ କିଛି ବୁଝିପାରୁନି।
ହେ ଜଗନ, ସେ ତୋତେ ଥାନାକୁ ନେଇ ପିଟି ପିଟି ମାରିଦବ ରେ ଜଗନ, ମାରିଦବ ସିଏ ତୋତେ।
ତୁଇ କିସ କହୁଛୁ ମୁଁ କିଛି ବୁଝିପାରୁନି। ନନିବେ, ବାବୁ और ମା କେଣେ ଗଲେ?
ସମସ୍ତେ ମତେ ପର କରି ଚାଲିଗଲେ, ଏକୁଟିଆ କରିଦେଇ ଚାଲିଗଲେ ରେ ଜଗନ।
ନନିବେ, ଏକୁଟିଆ କରି ଚାଲିଗଲେ? ତୁଇ କିସ କହୁଛୁ? ଆରେ କିସ ହେଇଛି ତ କହ।
ଏ ଦୁନିଆ ତ ନାନୀ ଠାରୁ ତା ବଞ୍ଚିବାର ଅଧିକାରଟା ଛଡ଼େଇ ନେଲା ରେ ଜଗନ।
ନନିବେ,
ହେ ଜଗନ, ତତେ ଗୋଟେ କଥା କହିବି, ରଖିବୁ?
ନନି
ରଖିବୁ ତୁ?
କହୁନୁ କହ, କିସ କହ।
ହେ ଜଗନ, ରଖିବୁ ମୋ କଥା?
ହଁ, କିସ କହ, କହ।
ତୁ ମୋ ପାଟିରେ ଟିକେ ବିଷ ଦେଇପାରିବୁ?
ଏ ନନି, ନନିବେ, ଏଇ ଘରର ଦାନା ଖାଇ ଆମେ ମଣିଷ ହେଇଛୁ। ଆଜି ତୋର ଅସୁବିଧାର ଦିନ ବୋଲି ତତେ ମାରିଦେବି କେମିତି? ନାଇଁ ନାଇଁ।
ଜଗୁନୁ, ତୁ ଯଦି ମତେ ବିଷ ଦେଇ ନ ମାରିବୁ, ତାହେଲେ ସେ ରାକ୍ଷସଟା ପ୍ରତିଦିନ ଆସି ତୋ ନାନୀକୁ ଏମିତି ଝୁଳି ଝୁଳି ଖାଇଯିବ।
ଥରେ ସେ ରାକ୍ଷସଟାର ନାଁ କହ, ମୁଇଁ ଜୁଗୁନ ମୁଣ୍ଡା ଛାଡ଼ିବିନି, ଶଳାକୁ ମାରିଦେବି, ମାରିଦେବି ଶଳାକୁ।
ନାଇଁ, ଥରେ ପରା କହିଲି, ତୁ ତାର କିଛି ବି କ୍ଷତି କରିପାରିବୁନି କିଛି।
ନନି, ନନି, ଚାଲ ଚାଲ, ମୁଁ ତତେ ମେଡିକାଲ ନେଇଯିବି, ଚାଲ ନନି, ମୁଁ ତତେ ମେଡିକାଲ ନେଇଯିବି, ଚାଲ।
ନାଇଁ ଜଗୁନୁ, ମୁଁ ଡାକ୍ତରଖାନା ଯିବିନି ରେ, ମୁଁ ଡାକ୍ତରଖାନା ଯିବିନି। ଜଗୁନୁ,
ନନି ବେ,
ତୁ ମତେ ତୋ ସାଥିରେ ତୋ ଘରକୁ ନେଇପାରିବୁ।
ନାଇଁ ବେ, ନାଇଁ ନନି, ମୁଁ ବି ପାରିବିନି। ତୁଇ ଆମର ଘର କଟୁଲିରେ ବସି ପୂଜା ପାଉଥିବା ଠାକୁରାଣୀ ଗୋ, ତୋତେ ଗଛମୂଳରେ ବସେଇବି କେମିତି?
ସେଇ ଗଛ ମୂଳେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି ରେ ଜଗୁନୁ।
ନନି ବେ,
ଏ ସହରରେ ମୁଁ ଅଣନିଶ୍ୱାସୀ ହେଇଗଲିଣି। ଗାଁରେ ଥିବ ନା ରାକ୍ଷସ ମାନଙ୍କର ଭୟ, ନା ବୁଲା କୁକୁରଙ୍କର ଉପଦ୍ରବ।
ତୁ ତ କଥାଟା ବୁଝୁନୁ ଆଉ। ଏ ନନି, ତୁଇ ହଉଛୁ ବ୍ରାହ୍ମଣ ଘରର ଝୁଅ ଆଉ ମୁଁ ଆଦିବାସୀ ମଣିଷ। ତୁଇ ଆମ ଘରେ ଖାଇଲେ, ଆମ ରାନ୍ଧି ଖାଇଲେ ତୋ ଜାତି ଚାଲିଯିବ ବେ।
ଜଗୁନୁ, ସେଦିନ ଶବରୀର ଅଇଁଠା କୁଳି ଖାଇଥିଲେ ଠାକୁର ରାମଚନ୍ଦ୍ର, ନିଜେ ଶବରୀର ଅଇଁଠା କୁଳି ଖାଇଥିଲେ, କାହିଁ ତାଙ୍କ ଜାତି ତ ଚାଲି ଯାଇ ନଥିଲା।
ନନି,
ବିଶ୍ୱାବସୁ ଶବର ପାଖରୁ ଅଇଁଠା ଫଳମୂଳ ଖାଇଥିଲେ ଠାକୁରେ, କାହିଁ ସିଏ ତ ଛୁଅନ୍ତା ହେଇଯାଇ ନଥିଲେ। ତାହେଲେ ତୋ ଘରେ ମୁଁ ଖାଇଲେ ମୋ ଜାତି କାହିଁକି ଚାଲିଯିବ?
ତୁଇ କଥାଟା ବୁଝୁନୁ କାହିଁକି? ସେଇଟା ହଉଛି ପୁରାଣ ଯୁଗର କଥା। ସେଇ କଥା ଆଉ ଏ କଥା ଭିତରେ ଅନେକ ଫରକ। ଏ ନନି, ତୁଇ ମୋ ସାଙ୍ଗରେ ମୋ ଘରକୁ ଗଲେ ଏ ଦୁନିଆର ଲୋକମାନେ ଆମର ସମ୍ପର୍କକୁ ଖରାପ କହିବେ।
ଆମ ସମ୍ପର୍କକୁ ପ୍ରେମ ସମ୍ପର୍କ କହିବେ, ଏଇଆ ନା?
ହଁ ବେ ନନି।
ଜଗୁନୁ, ତୁ ଆମ ପଛ ଦିନ କଥା ଭୁଲିଗଲୁ କେମିତି? କେମିତି ସବୁ କଥା ଭୁଲି ଯାଇଛୁ?
ନାନୀ ବେ,
ତୁ ଛୋଟ ହେଇଥିଲୁ, ତୋ ବୋଉ ଆମ ଘରେ କାମ କରୁଥାଏ। ତୁ ଯେତେବେଳେ ଖେଳି ଖେଳି ହାଲିଆ ହେଇ ଦୌଡ଼ି ଆସୁ ତୋ ବୋଉ ପାଖକୁ କ୍ଷୀର ଖାଇବାକୁ, ଠିକ ସେତିକି ବେଳେ ମୁଁ ବି ଦୌଡ଼ି ଆସେ କ୍ଷୀର ଖାଇବାକୁ। ଆଉ ତୁ ରୁଷି ଯାଉଥିଲୁ। ତୋ ବୋଉ ତତେ କ୍ଷୀର ଖାଇବାକୁ ନ ଦେଇ ମତେ ଆଗ କ୍ଷୀର ଖାଇବାକୁ ଦିଏ, ଆଉ ତୁ ରୁଷି ଯାଇ ବସୁଥିଲୁ। ତୋ ବୋଉ କହିଥିଲା, ଏ ଜୁଗୁନୁ, ସିଏ ପରା ତୋ ନାନୀ।
ନାନୀ ବେ।
ସାଥୀ ମୋ
ଏ ନନି, ମୋର ସବୁ ମନେ ଅଛି ନାନୀ, ସବୁ ମନେ ଅଛି, କିନ୍ତୁ
କିନ୍ତୁ ଏ ଦୁନିଆ ଆମ ସମ୍ପର୍କକୁ ପ୍ରେମ ପ୍ରଣୟନ ସମ୍ପର୍କ ଭାବିବ, ଏଇଆ ତ?
ହଁ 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 ହଁ।
ହେ ଜଗନୁ, ଗୋଟେ ମା ପାଖରୁ ଆମେ ଦି ଜଣ କ୍ଷୀର ଖାଇସାରିବା ପରେ ଏ ଦୁନିଆ ଆମ ସମ୍ପର୍କକୁ ବୁଝୁ କି ନ ବୁଝୁ, ହେଲେ ତୋ ସହିତ ମୋ ସମ୍ପର୍କ ଗୁପ୍ତ ସମ୍ପର୍କ।
କଲା ବେଳେ ବା କାନ୍ଥ ବାଡ଼ ମାନୁନଥିଲୁ, ନଈ ନାଳ ମାନୁନଥିଲୁ, କାଳେ ଲୋକ ଦେଖିଦେବେ ବୋଲି ଶଳା ଲୋକ ଲଜ୍ଜାରେ ଗଛରେ ଚଢ଼ିକି ପ୍ରେମ କରୁଥିଲୁ। ତା ବୋଲି କ'ଣ ଆମେ ଜାତୀୟ ଜାତି ମାନୁନଥିଲୁ? ହିରେ, ତମେ କୋଉ ଘରର ପିଲା? ନାଇଁ ନାଇଁ, ତମେ କୋଉ ଘରର ପିଲା? ଗୋଟେ ଆଭିଜାତ୍ୟ ପରିବାର ପିଲା ହେଇ ଗୋଟେ ଆଦିବାସୀ ଟୋକା ସହିତ ପଳେଇ ଆସିବ, ୟାକୁ ହିଁ କୁହନ୍ତି ପ୍ରେମ? ହଁ, ଆରେ ତମେ ଯଦି ପ୍ରେମ କରିବା କଥା ଶଳା ତମେ କୁଆଡ଼େ ଲୁଚିକି କଲନି? ତମେ ଏମିତି ଦେଖେଇ ହବ? ଆମେ କଣ ଦେଖେଇନୁ? ଇଏ ହବ ନା ୟାର ଗୋଟେ ଫଇସଲା ହଉ। ହଁ, ଫଇସଲା ହଉ। ଇରେ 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 ମିଞ୍ଜା କିରେ, ଇରେ ବାପା, ଆଉ କିଆଁ ଘଷୁଛୁ? ଥାଉ, ଦାଢ଼ ହେଇଯିବ।
ଇରେ ହେ, ତମ ଭାଗ୍ୟ ବଦଳିଗଲା ରେ। ଆରେ ଶଳା ଭାଗ୍ୟ ବଦଳିଲା କଣ, ତମର ତ ଡେଣା ନାଗିଗଲା, ଖାଲି ଆକାଶରେ ଫାଡ ଫାଡ ହେଇକି ଉଡ଼ିବ।
କିସ ହେଇଛି ଚୈନ ବାବୁ?
କଣ ହେଇଛି ପଚାରୁଛୁ? ହଇରେ ହେ, କଣ ହେଇଛି ପଚାରୁଛୁ? ହରେ ତମେ ସବୁ ବାବୁ ହେଇଗଲ, ଚୈନ ବାବୁ, ମିଞ୍ଜା ବାବୁ। ଆରେ ଶଳା ତମକୁ ଧରମ ସହିବ? ହଇରେ ତମକୁ ରାଧା ଚଡ଼କ ପଡ଼ିବ, ଶଳା ଜଳି ପଡ଼ି ତମେ ଭସ୍ମ ହେଇଯିବ।
ରାଧା ଚଡ଼କ ପଡ଼ିବ, ଭସ୍ମ ହେଇଯିବ। ଏ କିସ ହେଇଛି?
କିଛି ଜାଣିନୁ, କିସ ହେଇଛି କିଛି ଜାଣିନୁ। ଇରେ ହେ, କଥାଟା ପରା ବାଟରେ ପଡ଼ି ହାଟରେ ଗଡ଼ ଗଡ଼େଇଲାଣି। କହୁଛି କଣ ନା କିସ ହେଇଛି ଚୈନ?
ଖୋଲି କହିଲେ ସିନା ମୁଇଁ ବୁଝିବି।
କଣଟେ ଖୋଲି କହିବି? ନା ନାଇଁ, କଣଟେ ଖୋଲି କହିବି? ଶଳା ନାଟର ଗୋବର୍ଦ୍ଧନ ହଉଛୁ ତୁ। ଶଳା ଯେମିତି ହାଣ୍ଡି ଆଣି ସେଟା ଛାଡ଼ି ଯାଇଛି, ଭାଇକି ପଠେଇଦେଲା। ଏ ଭାଇ ଜୁଗୁନ ରେ, ଯା ବାବୁ ଘରେ କାମ କରିବୁ, ପଇସା ଆଣିବୁ, ଆମେ ହାଣ୍ଡିଆ ପିଇବା। ଶଳାକୁ ମାରିବି।
ଏ ଚୈନି, ମୋ ଭାଇର କିସ ହେଇଛି? ଆଉ ମୋ ଭାଇର କିସ ହେଇଛି ଚୈନି?
ତୋ ଭାଇର ଗୋଟେ ତାଲେ ବେଶ ହେଇଛି। ହଁ, ତୋ ଭାଇର ଗୋଟେ ତାଲେ ବେଶ ହେଇଛି। ଆରେ ତୁ ଜାଣିନୁ, ମୁଁ ବଜାର ଆଡ଼େ ଯାଇଥିଲି, ମୁଁ ଯାହା ଶୁଣିକି ଆଇଲି ଏଇଟା କଣ ସତ? ଆରେ ତୋ ଭାଇ କୁଆଡ଼େ ସେ ବାବୁ ଘର ଝିଅଟାକୁ ନେଇଯାଇଛି।
ଏ ଚୈନି, ମୋ ଭାଇଟା ହୁଣ୍ଡା ଆଲୁଆ ହେଇପାରେ, ହେଲେ ସେ କେବେ ଏତେ ତଳକୁ ଖସି ଯାଇପାରିବନି।
ହଁ, ଆହା, କଣ ମାରିବି ଶଳାକୁ। କଣ ତଳକୁ ଖସିବନି କହିଲୁ? ଆରେ ତଳକୁ କଣ ଖସିବ? ଆରେ ଟୋକା ବୟସ, ଚିକିଟା ମାଟି, ଶଳା ଗୋଟା ପକେଇ ଦେଇଛି, ଖସି ଯାଇଛି ଆଉ।
ଆଦିବାସୀ ଲୋକ କେବେ ହେଲେ ଏତେ ତଳକୁ ଖସିଯିବନି।
ନା ନା, ତଳକୁ ଖସିଯିବନି। ହରେ ଏଇ ତମେ ଏତେ ନିମକ ହାରାମ, ମାନେ ଯୋଉ ପତରରେ ଖାଇବ ସେଇ ପତ୍ରରେ ଛି। ଧିକ ତମ ମଣିଷ ଜନ୍ମରେ।
ଏ ଚୈନି,
ହଁ,
ଏ ଆଦିବାସୀ ମୁଣ୍ଡ ସବୁ ସହିଯିବ, ହେଲେ ତା କଳଙ୍କକୁ କିଏ ବାଧା ଦବ ସେ କେବେ ସହିପାରିବନି।
କଣଟେ ସହିପାରିବନି? କଣଟେ ସହିପାରିବନି? ହେଁ, କଣଟେ ସହିପାରିବନି? ଆରେ
ମୋ ଭାଇ ଯଦି ଏତେ ବଡ଼ ଭୁଲ କରେ ତାହେଲେ ମୁଁ ତମକୁ ସତ କଥା କହୁଛି, ମୁଁ ତାକେ ସେଟା ଗାଇଁ ସେ ବିଭିନ୍ନ
କହ କହ।
ଏ ଭାଇ, ଭାଇ ବେ, ଏ ଭାଇ, ଏ ତୁ ପୁରା ଭାଗ୍ୟା ଲୋକ ଅଛୁ ଆଉ ମତେ ସେ ସହର ବଜାରକୁ ପଠେଇ ଦେଇଛୁ, ହେଲେ କଣ ସେଠି ହାଣ୍ଡିଆ ମିଳିବ? ବେକାରିଆ ଲୋକ, ହାଣ୍ଡିଆ ଗୋଟେ ଟିକେ ମିଳିଲାନି। ତୁ ଟିକେ ଅପେକ୍ଷା କର, ମୁଁ ଯାଉଛେ ଦି ବେଲା ହାଣ୍ଡିଆ ପିଇ ଦେଇ ଆସେ, ତାପରେ ଯାଇ ତୋ ସାଙ୍ଗରେ କଥା ହେବି।
ଆବେ ତୁଇ ମତେ ସତ କଥା କହ, ନାଇଁ ତ ମୁଁ ତୋତେ ମାରୁ ମାରୁ ମାରିଦେବି। ଆରେ ତୁ କେନେ ବାବୁର ଝିଅକେ ନେଇ ଆସିଛ? ତୁ ମତେ ସତ କଥା କହ, ତୁ କେନେ ବାବୁର ଝିଅକେ ନେଇ ଆସିଛ?
ଆହା ଆହା, ଶଳା କ୍ଷୀର ଖିଆ ଛୁଆଟା ତ କଣ କି ପଚାରିଲା, କହିଦବ ଆଉ କହିଦବ।
ଆବେ ତୁ ମତେ ସତ କଥା କହ, ତୁ କେନେ ବାବୁର ଝିଅକେ ନେଇ ଆସିଛ?
ଭାଇ, ଭାଇ ବେ, ମୁଁ ହିଁ କେନେ ଆଣିବି ଯା, ମୁଁ ହିଁ ଆଣିବି।
ଏ ଚୈନ, ଶୁଣିଲ?
ହଁ ଶୁଣିଲି।
ଆରେ ମୋ ଭାଇ କିସ କହିଲା ଶୁଣିଲ ତ?
କଣଟେ ତୋ ଭାଇ କହିଲା? କଣଟେ କହିଲା ତୋ ଭାଇ?
ଆରେ ମୋ ଭାଇ କିସ କହିଲା ଶୁଣି ପାରିଲ ତ?
ତୋ ଭାଇ ଗୋଟେ ଚାଲ ବେଶ କହିଲା, ତୁ ଶ୍ୱଶୁର ବୋ ମୁଣ୍ଡା ଗୋଟେ ମୁଦି ନିଶ ବୁଝିଲୁ।
ଏ ଚୈନି,
ହଇରେ ହେ, ଆରେ ମୁଁ ବା ନିଜ ଆଖିରେ ଦେଖିଛି, ଇଏ ଶଳା ଯୋଡ଼ି ଯାଉଳି ହେଇକି କେପୁଲିକି କେପେଇ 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 ହେଇ ଧରିକି ଆଉଥିଲା। ଏଇଠି ଶଳା କେପେ କେପେ ଆଉ 5 ମିନିଟ୍ ଅପେକ୍ଷା କରେ, ସେ ଘରେ ଆସିକି ବସିଯିବେ, ତାପରେ ତ ତୁ କହିବୁ ଏ ଚଇନି କହୁଥିଲା। ଆଉ ହଁ
ଏ ଚୈନି, ଏ ଆଦିବାସୀ କୁକୁର ହୋଇ ମାଲିକର ଅଇଁଠା ପତ୍ର ଚାଟିବ ପଛେ, ହେଲେ ମାଲିକର ହାଣ୍ଡିଶାଳକୁ କେବେ ମାରା କରିବନି।
ମାରିବି ଶଳାକୁ। ହଇରେ ହାଣ୍ଡି ଶାଳ କଣ ମାରା କରିବିନି? ଇଏ କେଡ଼େ ବଡ଼ ଚାଲାକ ଜାଣିଛୁ? ଜାଣିଛୁ କେଡ଼େ ବଡ଼ ଚାଲାକ? ଶଳା ଠାକୁର ହେଇକି ପୁରା ଖଟୁ, ବୁଝିଲୁ? ଠାକୁର ହେଇ ଖଟୁଲିରେ ବସିଲା।
ଆରେ ଏ ଯୁଗଲ, ଆରେ ଏ ଚୈନ ଯାହା କହୁଛି ତାହା କଣ ସତ? ଆରେ ତୁଇ ମତେ ସତ କଥା କହ।
ଭାଇ ବେ, ମାନେ ମତେ ବିଶ୍ୱାସ କର, ମୁଁ ହିଁ କିଛି ଜାଣିନି, ମୁଁ ହିଁ କିଛି ଜାଣିନି।
ଏ ଜଗନ, ଆବେ ତୁଇ ମତେ ସତ କଥା କହ, ନାଇଁ ତ ମୁଁ ତୋତେ ମାରୁ ମାରୁ ମାରିଦେବି। ଆବେ ତୁଇ କେବେ ବାବୁର ଝିଅକେ ନେଇ ଆସିଛ? ତୁ ମତେ ସତ କଥା କହ,
ଭାଇ ବେ,
ନହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ।
ଭାଇ ବେ, କିସ ହେଇଛି କି, ମୁଇଁ ଆସୁଥିଲି, ନନୀଟା ମୋର ସାଙ୍ଗେ ପଲେଇ ଆସିଲା।
ଏ ଯୁଗଲ, ଆରେ ତୁଇ ଶେଷରେ ମିଞ୍ଜାମୁଣ୍ଡା ଦମ୍ଭଟାକେ ଭାଙ୍ଗିଦେଲୁ ରେ ଯୁଗଲ। ଆବେ ତୋର ସେ ସଚୋଟ କୋଣିଆ କଂକ୍ରିଟ ରାସ୍ତାଟାକୁ ଆବେ ତୁଇ ହାତୁଡ଼ିରେ ବାଡ଼େଇ ବାଡ଼େଇ ଚୁନା କରିଦେଲୁ।
ଭାଇବେ, ମୁକେ ବିଶ୍ୱାସ କର, ମୁଇଁ କିଛି କରିନି, କିଛି କରିନି ମୁଇଁ।
ଆବେ କିସ କରିଥାନ୍ତୁ? ଆବେ ମାଟା ମରିଗଲା ପରେ ଆବେ ମୁଁ ତୋତେ କାନ୍ଧରେ ପକେଇ ସହରକେ କାମ କରିବା ଲାଗି ଚାଲିଗଲି।
ଭାଇବେ, ଭାଇବେ,
ଆଉ ସେଇ ବାବୁଟା ସାହାଯ୍ୟ କରିନଥିଲେ ଆବେ ତୁଇଟା ବଞ୍ଚି ନଥାନ୍ତୁ। ତୁଇ ଶେଷରେ ସେ ବାବୁର ଝିଅକେ ମୁଁ ତତେ ଛାଡ଼ିବିନି ବେ। ମୁଁ ଆଜି ତତେ ବାଡ଼େଇ ବାଡ଼େଇ ମାରିଦେବି।
ମୁଇଁ କିଛି କରିନି ଭାଇ, ମତେ ବିଶ୍ୱାସ କର,
ବେଇମାନ, ଖରାପ। ଆବେ ମୁଁ ଆଜି ତତେ ବାଡ଼ାଉ ବାଡ଼ାଉ ମାରିଦେବି।
ମୁଇଁ କିଛି କରିନି।
ମିଞ୍ଜା ଭାଇ, ମିଞ୍ଜା ଭାଇ, ତମେ ଜଗନକୁ କାହିଁକି ମାରୁଛ?
ଆରେ ବାପା, ଆଉ କିଆଁ ଠିଆ ହେଲୁ? ଇଏ ତ କେମ୍ପୁଲଟା କେମ୍ପେଇ କେମ୍ପେଇ ଆସିଲାଣି। ଯା ବନ୍ଦାପନା ଥାଳିଟା ନେଇକି ଆ, ବନ୍ଦାପନା କରି ଘରଟାକୁ ପୁରେଇ ଦବ। ଯା ପୁରେଇ।
ଆରେ ଯୁଗଲ, ତୁଇ ଶେଷରେ ଏ ମିଞ୍ଜାମୁଣ୍ଡାର ଦମ୍ଭଟାକେ ଭାଙ୍ଗିଦେଲୁ ରେ ଯୁଗଲ।
ଭାଇବେ, ଭାଇବେ, ମୁକେ ବିଶ୍ୱାସ କର, ମୁଇଁ କିଛି କରିନି,
ଆବେ ସହରର ଚାକଚକ୍ୟକୁ ଦେଖି ତୁ ଏଇ ଦାଣ୍ଡ ଧୂଳିଟାକେ ଭୁଲିଗଲୁ ରେ ଜଗନ।
ମୁଇଁ କିଛି କରିନି।
ମିଞ୍ଜା ଭାଇ, ମୋର ଆସିବାଟାକୁ ତମେ ପସନ୍ଦ କରୁନ?
କେଡ଼େ ଅବାଗିଆ ପିଲା ଏଇଟା ଶଳା, କେଡ଼େ ଅବାଗିଆ ପିଲା। ହଲୋ ଏ, ଯଦି ତୁ ସିନା ଶଙ୍ଖା ସିନ୍ଦୁର ପିନ୍ଧିକି ଆଇଥିଲେ ପସନ୍ଦ କରିଥାନ୍ତା। ତା ଶଙ୍ଖା ସିନ୍ଦୁର ପିନ୍ଧିକି ଆଇଥିଲେ ସେ ଶଳା ବନ୍ଦାପନା କରିକି ଘର ଭିତରେ ପୁରେଇଥାନ୍ତା। ତୁ ଶଙ୍ଖା ସିନ୍ଦୁର ପିନ୍ଧିନୁ, ନ ପକେଇତେ କଣ?
ମଉସା, ବୁଢା ହେଲନି, କଥା କହିବାର ଶୈଳୀତା ଶିଖିଲନି।
ଏ ମା, କଣ ଟିକେ ଭୁଲ ହେଇଗଲା?
ତମେ କଣ ଭାବୁଛ ପୁଅ ଝିଅ ଭିତରେ କେବଳ ପ୍ରେମ ସମ୍ପର୍କ ଅଛି, ଆଉ କଣ କିଛି ସମ୍ପର୍କ ନାହିଁ?
ନା, ଅଛି ଅଛି, ତାଏ ତାଏ ସମ୍ପର୍କ ଅଛି। ଆଚ୍ଛା ମା, ତମେ କୁହ, ତମେ ତ ପାଠ ସାଠ ପଢିଛ, ଦୁଇ ଅକ୍ଷର ପାଠ ପଢିକି ଯଦି ଏଡ଼େ ବଡ଼ ଭୁଲ କଲ ତାହେଲେ କଣ କେମିତି ହବ? ହେଲେ ମା, ତମେ ଯୋଉ ମୁଣ୍ଡା ପିଲା ହାତରେ ପଳେଇ ଆସିଲ, ଏଇଟା କଣ ତମେ ଠିକ କଲ? ଏଇଟା ଠିକ କଲ? ତମେ କୁହ।
କାହିଁକି? କାହିଁକି ନା
ହଁ, କାହିଁକିର ଉତ୍ତରଟା ଦିଅ। ହେଇ କାହିଁକିଟା ମୋର ଦରକାର, କୁହ।
ହେ ଠାକୁରେ,
ଠାକୁର ଆଉ କଣ ଶୁଣିବେ? ଏ ଭାଇ, ତମେ କାହିଁକିର ଉତ୍ତର ମତେ ଦେଲେ ମୁଁ ଯାଇ କହିବି। ଆରେ ତମ ଦି ଜଣ ଯାକୁ ଦେଖି ମତେ ଯାହା ଲାଗୁଛି, ଶଳା ତମ ଭିତରେ କିଛି ଗୋଟେ ସମ୍ପର୍କ ଅଛି।
ହଁ ସମ୍ପର୍କ ଅଛି,
ହଁ, କୋଉ ସମ୍ପର୍କ? ହେଇ ସମ୍ପର୍କ ବା ହେଇଟା କହ।
ଯୋଉ ସମ୍ପର୍କକୁ ତମେ ବୁଝିପାରିବନି।
କଣ ମୁଁ ତ ଦୁଧ ଖିଆ ଛୁଆ, ମୁଁ କଣ ବୁଝିପାରିବି? ହଁ, ମୁଁ ଦୁଧ ଖାଉଛି ନା, ମୁଁ ଦୁଧ ଖିଆ ଛୁଆ, ମୁଁ କଣ ବୁଝିପାରିବି?
ଛୁଆ ମା, ତମେ ସତ କଥାଟା ସମସ୍ତଙ୍କରେ କହିଦିଅ। ମୋ ଜୁଗୁନ ସହିତ ତମର କି ସମ୍ପର୍କ କହିଦିଅ ଛୁଆ ମା, ତମେ ସମସ୍ତଙ୍କ ଆଗରେ କହିଦିଅ।
କହିଦିଅ, କହ। ଆରେ ଠିଆ ହେଲେ କହ।
ମିଞ୍ଜା ଭାଇ, ଘର ଚଟିଆ ଚଢ଼େଇଟା ଉଡ଼ି ଉଡ଼ି ଚାରିଆଡ଼େ ବସା ବାନ୍ଧୁଥିଲା, ହେଲେ ନିର୍ଦ୍ଦୟ ପବନଟା ତା ବସାକୁ ସବୁବେଳେ ଭାଙ୍ଗିଦେଲା। ହେଲେ କେତେ ଆଶା କରି ଘର ଚଟିଆ ଚଢ଼େଇଟା ଖରାର ମଧ୍ୟାହ୍ନରେ ବସା ବାନ୍ଧିବାକୁ ଆସିଲା, ହେଲେ ଘରର ମାଲିକ ଯଦି ତାକୁ ଅବିଶ୍ୱାସ କରି ଘରୁ ତଡ଼ି ଦିଏ, ସେ ଯିବ କୁଆଡ଼େ ମିଞ୍ଜା ଭାଇ?
ଛୁଆ ମା,
କୁଆଡ଼େ ଯିବ ସିଏ?
ମୁଁ ଯଦି ତମକୁ ରହିବାକୁ ଘର ଦେଲି, ମୋର ଏ ନଡ଼ା ଛପର ଘରଟା ଲୋକଙ୍କ ଅପବାଦରେ ଜଳି ପଡ଼ି ପାଉଁଶ ହେଇଯିବ। ତମେ ସତ କଥାଟା କହିଦିଅ ଛୁଆ ମା, ମୋ ଜୁଗୁନ ସହିତ ତମର କି ସମ୍ପର୍କ ଅଛି
ସମ୍ପର୍କର ସୂତାଖିଅଟା ଗୁଡ଼େଇ ତୁଡ଼େଇ ଏମିତି ମଜବୁତ ହେଇଯାଇଛି ଯେ କେହି ବି ତାକୁ ଛିଣ୍ଡେଇ ପାରିବେନି, କେହି ଛିଣ୍ଡେଇ ପାରିବେନି।
କହିଦିଅ ଛୁଆ ମା, ମୋ ଜୁଗୁନ ସହିତ ତମର କି ସମ୍ପର୍କ ଅଛି?
ଠିଆ ହେଲୁ କହିଦେ ନା, କହିଦେ।
ଆମ ସମ୍ପର୍କକୁ ଏ ଦୁନିଆ ବୁଝୁ କି ନ ବୁଝୁ,
ହଁ, କହ।
ଛୁଆ ମା,
ଏ ଜଗନଟା ଶ୍ରୀମନ୍ଦିରର ଜଗନ୍ନାଥ ହେଲେ ମୁଁ ହେବି ତା ଭଉଣୀ ସୁଭଦ୍ରା,
ଛୁଆ ମା,
ଆଉ ତା ସହିତ ମୋ ସମ୍ପର୍କଟା ପବିତ୍ର ଗୁପ୍ତ ସମ୍ପର୍କ।
ସମସ୍ତେ ଏଠି ଜଣେ ଜଣେ ବେଇମାନ, ହେଲେ ମଦ କେବେ କାହା ସହିତ ବେଇମାନ କରେ ନା। ସେଇଥିପାଇଁ ମଦ ବୋତଲକୁ ମୁଁ ଆଜି ଆପଣେଇ ନେଇଛି। ପିଇବି, ମନ ଇଚ୍ଛା ପିଇବି ମୁଁ ଆଜି।
ଏ ଆଲୋକ, ଆରେ ତୋର ଏତେ ସାହସ, ତୁ ଆଜି ଘର ଭିତରେ ଆସି ମଦ ପିଇଲୁଣି?
ସାହସଟା ମୋର ପିଲାଦିନରୁ ଡାକ। ମୋ ମାକୁ ହରେଇଥିବା ଦୁଃଖରେ ମୁଁ ଭାଙ୍ଗି ପଡୁଥିଲା ବେଳେ ଆପଣ ମୋ ହାତରେ ପପୁ ବୋତଲ ଧରେଇ ଦେଇଥିଲେ। ତେଣୁ ପପୁ ବୋତଲ ଧରିବାର ଅଭ୍ୟାସଟା ଥିଲା ତ ଆଜି କ୍ଷୀର ବଦଳରେ ମଦ ଧରିଛି। ମଦ
ଆରେ ତୋ ଡାଡ ବୋଲି କାହାକୁ ଡାକୁଛୁ? ଆରେ ତୋ ଡାଡର ସୋସାଇଟିରେ ଗୋଟେ ପ୍ରେଷ୍ଟିଜ ଅଛି, ଆଉ ସେ ଜହର ଜଗଦେବର ପୁଅ ହେଇ ମଦ ଖାଇ ରାସ୍ତାରେ ଗଡୁଛୁ।
ମର୍କୁରୀ ଲାଇଟ୍ ତଳେ ଠିଆ ହେଇଥିବା ଗୋଟେ କୁଚିତା ତରୁଣୀଟା ନିଜକୁ ଯଦି ବିଶ୍ୱ ସୁନ୍ଦରୀ ବୋଲି ଭାବେ, ତାହା କଣ ଠିକ ଡାକ୍?
ବିଦେଶୀ ମଦରେ ମତୁଆଲା ହଉଥିବା ଗୋଟେ ଅମଣିଷଟା କେବେ ଭୁଲ ଠିକର ହିସାବ କରିପାରେ ନା।
ହିସାବ କରୁଛି ଡାକ୍, ଭୁଲ ଠିକ ର ହିସାବ କରୁଛି। ମାଟି ସିଲଟର ମେଞ୍ଚା ମେଞ୍ଚା କାଳିମା ଭିତରେ ମୋ ଶୈଶବ ଜୀବନର ଦିନ ରାତି ମୁଁ ହିସାବ କରୁଛି। ଝୁଟି ପଡ଼ି ଲହୁଲୁହାଣ ହେଇଥିବା ଦିନ ଗୁଡାକୁ ନିକିତିର ଗୋଟିଏ ପାଖରେ ରଖି ଆଉ ଗୋଟିଏ ପାଖେ ମୋ ମାକୁ ହରେଇଥିବା ଦୁଃଖକୁ ମୁଁ ତଉଲୁଛି ଡା। କାହାର ଓଜନଟା କେତେ ବେଶୀ, ଗୋଟେ ଛୁଆ ପାଇଁ ତା ମାର ଆବଶ୍ୟକତା କେତେ ଆପଣ କହିପାରିବେ କି ଡା?
ଏ ଆରେ ମଦ ନିଶାଟା ମୁଣ୍ଡକୁ ଚଢି ଯାଇଛି ତ ସେଇଥିପାଇଁ ଏମିତି ସବୁ ଫିଲୋସଫି କଥା ଗୁଡା ବାହାରୁଛି। କେତେ ଥର କହିଛି, କେତେ ଥର କହିଛି ତତେ ତୋ ମା ଫରେନରେ ରହି ଟ୍ରିଟମେଣ୍ଟ ହଉଛି ବୋଲି।
କୋଉ ମେଡିକାଲରେ ରହି ଟ୍ରିଟମେଣ୍ଟ ହଉଛନ୍ତି, ଆରେ କୋଉ ଡକ୍ଟରଙ୍କ ପାଖରେ ରହି ଟ୍ରିଟମେଣ୍ଟ ହଉଛନ୍ତି, ଆଉ କୋଉ ରୋଗ ଉପରେ ଟ୍ରିଟମେଣ୍ଟ ହଉଛନ୍ତି ଆପଣ କହିପାରିବେ କି ଡାକ୍?
ଏ ସେସବୁର କ୍ଲାରିଫିକେସନ ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ମା ବଞ୍ଚିଥିଲେ ତ କହିବେ, ମାନେ ମୋ ମା ଆଉ ଏ ଜଗତରେ ନାହିଁ, ଏ କଥାଟା ମତେ ମାନି ନେବାକୁ ପଡିବ ଡାକ୍।
ମାନେ ଆଲୋକ, ତୁ ତୋ ଡାଡକୁ ଅବିଶ୍ୱାସ କରୁଛୁ?
ବିଶ୍ୱାସର ଦୀପଶିଖାଟା ମୋର ଲିଭି ଆସୁଛି ଡାକ୍। ମତେ ତ ଲାଗୁଛି ଆପଣ ମୋ ମମକୁ ଆଭଏଡ କରି କୋଉ ତରୁଣୀ ପ୍ରେମରେ ପଡି ଯାଇଛନ୍ତି।
You nonsense! ତୋ ଡାଡକୁ ଏମିତି କଥା କହିବାକୁ ଆରେ ତୋର ସାହସ ହେଲା କେମିତି?
ବାଧିଗଲା ଏଇ ଛୋଟିଆ କଥାଟା ଆପଣଙ୍କୁ କେତେ ବାଧିଗଲା। ଯେତେବେଳେ ଦୁନିଆ ସାରା ଲୋକ ମତେ ଟାହି ଟପରା କରି କହୁଛନ୍ତି ମୋ ମାଟା କୁଆଡେ ତା ପ୍ରେମିକ ସହିତ ପଳେଇ ଯାଇଛି, ସେତେବେଳେ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହୁଏ। ଏଇଟା
ଏଇଟା ଘର ନା ଗୋଟେ ମଶାଣି ଭୁଇଁ? ଗୋଟେ କୁଟା ବରିଆକୁ ଲଗେଇ ଘର ଭିତରେ ଥୁଆ ହେଇଛି। ଯାଉଛି ମୁଁ ଏଇଟାକୁ ବାହାରେ ଫିଙ୍ଗି ଦେଇ ଆସିବି।
କିଏ ସରି, ସେ କୁଟା ବରିଆଟା ମୋ ହାତକୁ ଦେ,
ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ଏଇଟାକୁ ନେଇ ତୁ କଣ କରିବୁ?
ଆଜି ଏଇଠି ମୋ ମାକୁ ଶୁଦ୍ଧି ହେଇ ପଡିବି।
ଭାଇ,
ଏ ସୋନି, ତୁ କେବେ ମାକୁ ଦେଖିଛୁ?
ଭାଇ,
ମାର ପଣତ ତଳେ କେବେ ମୁହଁ ଲୁଚେଇ କାନ୍ଦିବାର ସୁଯୋଗ ପାଇଛୁ? ସ୍କୁଲ ଟିଫିନ ବକ୍ସ ଭିତରେ ମାର ମମତାକୁ କେବେ ମାପିଛୁ? ଆରେ ହଜି ଯାଇଥିବା ସ୍ୱପ୍ନ ଗୁଡାକ ଯେତେବେଳେ ଆଉ ଫେରି ଆସିବାର ସମ୍ଭାବନା ନାହିଁ, ଆରେ କାହିଁକି ଆମ ମାର ଆତ୍ମା ସ୍ୱର୍ଗପୁରରେ ଥାଇକି କଷ୍ଟ ପାଇବ? ଆରେ ଦେ, ଆରେ ଦେ କହୁଛି, ସେ କୁଟା ବରିଆଟା ମୋ ହାତକୁ ଦେ। ଆରେ ଦେ,
ଭାଇ, ଭାଇ।
ଆଜି ଏଇଠି ମୋ ମାକୁ ଶୁଦ୍ଧି ହେଇ ପଡିବି। ଏଇଠି ମୋ ମା ମୁହଁରେ ନିଆଁ ଦେଲି।
ଅବିଶ୍ୱାସ କରି ବଞ୍ଚିଥିବା ମାଟା ପାଇଁ ତୁ ସୁଧେଇ ପଡ଼ିଲୁ ନା? ଦେଖ ରେ କୁଳାଙ୍ଗାର, ତୋ ମା ଆଜି ଫେରି ଆସିଛି। ଆରେ ଦେଖ ରେ।
ଏ ମା, ସତରେ ତମେ ଫେରି ଆସିଛ? ମା, ତମର କଣ ଆମ ଦି ଜଣ କଥା କିଛି ମନେ ପଡୁନଥିଲା? ଏ ମା, ତୁ ଆମକୁ ଏତେ ଦିନ ଛାଡି ପର କରି ଚାଲି ଯାଇଥିଲ କେମିତି? ମା, ଏ ମା, ଆରେ ତମେ କିଛି କହୁନ କାହିଁକି? ମା, ଏ ମା, ତମେ ମୋ ମା ନୁହଁ, ତମେ କେବେ ମୋ ମା ହେଇପାରିବନି।
ଭାଇ, ଭାଇ, ତୁ କଣ ମମିକି ଚିହ୍ନି ପାରୁନୁ?
ଆଲୋକ,
ଆଲୋକ, ଆରେ ମୁଁ ତୋରି ମା।
ମା, ଶେଷରେ କୁଆଁ କୁଆଁ ଡାକୁଥିବା କଅଁଳିଆ ଛୁଆଟାକୁ ଟେକି ନେଇ ବାଟ ଚାଲା ସ୍ତ୍ରୀ ଲୋକ ତା ଛାତିରୁ କ୍ଷୀର ଦେଲା, ହେଲେ ଛୁଆଟା କ୍ଷୀର ଖାଇଲାନି। ସମସ୍ତେ କହିଲେ, ଦେଖରେ ଛୁଆଟା ତା ମା କୋଳକୁ ବାରୁଛି। ଯେତେବେଳେ କଅଁଳିଆ ଛୁଆଟା ତା ମା କୋଳକୁ ବାରୁଛି, ମୁଁ କଣ ମୋ ମାକୁ ଚିହ୍ନି ପାରିବିନି?
ଆଲୋକ,
ମୋ ମାର ପଣତ କାନିର ବାସ୍ନାକୁ ମୁଁ ପରଖି ପାରିବିନି?
ଆଲୋକ,
ମୁଁ ମାନୁଛି, ମୁଁ ମାନୁଛି, ମୋ ମାର ରୂପ ନେଇ ତମେ କୋଉ ମହିୟସୀ ମା ହେଇପାର, ହେଲେ ତମେ କେବେ ମୋ ମା ହେଇପାରିବନି। ନାଇଁ, ତମେ କେବେ ମୋ ମା ହେଇପାରିବନି।
ଆଲୋକ, ବିଶ୍ୱାସ କର, ମୁଁ ତୋରି ମା। ଆଲୋକ,
ତମେ କେବେ ମୋ ମା।
ଆଲୋକ, ଆଲୋକ, ଏ ସୋନି, ଆଲୋକ ଭଳି ତୁ ବି କଣ ମତେ ଅବିଶ୍ୱାସ କରୁଛୁ?
ବିଶ୍ୱାସ ଅବିଶ୍ୱାସ ଦୋଛକି ଉପରେ ଛିଡା ହେଇ ନିଜକୁ ତର୍ଜମା କଲା ଭଳି ଝିଅ ଇଏ ସୋନି ନୁହେଁ। କାରଣ ମୁଁ ଯାହା କହେ ଫେସ୍ ଟୁ ଫେସ୍। ତା ଛଡା ପିଲା କ୍ଷୀର ଛାଡ଼ି ସାରିବା ପରେ ମାର କୌଣସି ଆବଶ୍ୟକତା ନଥାଏ। ଗୋଟେ ଝିଅ ପାଇଁ ମାର ମମତା ଅପେକ୍ଷା ତା ଦେହର ଭୋକଟା ଯଥେଷ୍ଟ ବେଶୀ।
ଓ ନୋ, ପୁଅ ଛୁଆ ଦିନ ଅବାଟକୁ ଚାଲିଗଲେଣି, ଏମାନଙ୍କୁ ଶାସନ ଦରକାର, ରୀତିମତ ଶାସନ ଦରକାର।
ଶାସନ କରିବାର ସମୟ ଚାଲି ଯାଇଛି ଜହର। ଏବେ ତମେ ନିଜର କର୍ମ ଫଳ ଭୋଗିବ। ନେଡ଼ି ଗୋଡ଼ କହୁଣିକି ବହିଯିବା ପରେ ଆଉ ଚିନ୍ତା କରି ଲାଭ କଣ?
ଆରତି
Shut up! ଆରତି ନୁହଁ, ଭାଉଜ ବୋଲି କୁହ।
ଭା ଉ ଜ। ଏ ତମେ ଆଉ ସତ୍ୟର ସ୍ତ୍ରୀ ହୋଇ ନାହଁ।
ମାନେ?
ତମ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଅବିକଳ ମୋ ସ୍ତ୍ରୀର ରୂପ ଦେଇ ସାରିବା ପରେ ଦୁନିଆ କହିବ ତମେ ସତ୍ୟର ସ୍ତ୍ରୀ ଆରତି ନୁହଁ, ତମେ ଜହର ଜଗଦେବର ସ୍ତ୍ରୀ ସ୍ମୃତି ଜଗଦେବ।
ନାଇଁ,
ତମେ କଣ ଭାବିଛ ପୋଲିସ ତମକୁ ଆରେଷ୍ଟ କରିବ ବୋଲି? ମୁଁ ତମ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିଛି।
ହଁ,
ସ୍ୱାର୍ଥ,
ସ୍ୱାର୍ଥ
ୟେସ୍ ସ୍ୱାର୍ଥ। ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହଉଛି ମୋ ସ୍ତ୍ରୀ ସ୍ମୃତି। ତା ବାପାଙ୍କ ଉଇଲ ଅନୁସାରେ ସ୍ମୃତି ମରିଗଲା ପରେ ଏସବୁ ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଯିବ।
ମାନେ? ହେଲେ ତମ ସ୍ତ୍ରୀ ତ ବଞ୍ଚିଛି, ବିଦେଶରେ ରହି ଟ୍ରିଟମେଣ୍ଟ ହଉଛି ସିଏ।
ମିଛ, ମିଛ, ଯାହା ମିଛ।
ମିଛ ମାନେ?
ମାନେ ସତ କଥାଟା ହଉଛି ଏଇଆ ଯେ ମୋ ସ୍ତ୍ରୀଟା ମରି ଯାଇଛି।
ମରିଯାଇଛି ମାନେ?
ମାନେଟା ହଉଛି ଏଇଆ, ମୁଁ ତାକୁ ପିଟି ପିଟି ମାରି ଦେଇଛି।
ଏ ଜହର, ତୁ ତ ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର, ଏତେ ବଡ ନିମକ ହରାମ।
ଆବେ ତୁ ମୋ ସଇତାନି ରୂପଟାକୁ ଦେଖିଲୁଣି କୋଉଠି?
ଆବେ, ତୋତେ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ। ମୁଁ ତୋତେ ପୋଲିସରେ ଦେବି, ପୋଲିସରେ ଦେବି।
ଆବେ ଯା, ଆବେ ଯାଉନୁ, କୋଉ ପୋଲିସକୁ କହିବୁ ଯା ବେ।
ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ।
ମୋ ଘରର ଚାରି କାନ୍ଥ ଡେଇଁ ତୁ ବାହାରକୁ ଯାଇପାରିବୁ ତ? ଆବେ ତୁ ମରିବୁ, ତୋ ସ୍ୱାମୀ ଦେବତାଟା ବି ମରିବ।
ନାଇଁ
ଆଉ ତୋର ସେ କେମ୍ପି ଝିଅଟାକୁ।
ନାଇଁ ନାଇଁ ଜହର, ମୁଁ ତୋତେ ହାତ ଯୋଡୁଛି, ଭୁଲ ହେଇଗଲା ଜହର, ମୋର ଭୁଲ ହେଇଗଲା। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମତେ କ୍ଷମା କରିଦେ ଜହର, କ୍ଷମା କରିଦେ। ତୁ ସେମାନଙ୍କର କିଛି ବି କ୍ଷତି କରିବନି, କିଛି କ୍ଷତି କରିବନି। ମୁଁ ତ ଗୋଡ଼ ତଳେ।
ଭାଉଜ, ମୋ ସୁନା ଭାଉଜ, ତମେ ଝିଅଟି ସୀତା ପରି। ଘର ଭିତରକୁ ଚାଲ, ତତେ କହିଲି ପରା ଘର ଭିତରକୁ ଚାଲ। ଆବେ ଘର ଭିତରକୁ ଚାଲ। ଏ ସତ୍ୟ, ଓ ମୋ ସମ୍ପର୍କ ଭିତରେ ମୋ ସ୍ତ୍ରୀଟା ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା, ଆଉ ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରି ମାରି ଦେଲି। ଆଉ ତୋ ସ୍ତ୍ରୀ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଅବିକଳ ମୋ ସ୍ତ୍ରୀର ରୂପ ଦେଇଦେଲି। ଆଉ ଏ ଦୁନିଆ କହିବ ସେ ଜହର ଜଗଦେବର ସ୍ତ୍ରୀ ସ୍ମୃତି ଜଗଦେବ। ଖାଲି ଦେଖ, ଖାଲି ଦେଖ ରେ ସତ୍ୟ, ପରକୀୟ ପ୍ରୀତିର ପରିଣାମଟା କେତେ ଭୟଙ୍କର ଭୟଙ୍କର ଭୟଙ୍କର। ଆଉ ମୋ ଝିଅ ସୋନିକୁ ପୁରୁଷମାନଙ୍କ ବିରୁଦ୍ଧରେ କହି ମୁଁ ତାକୁ ଏ ସୋସାଇଟିରେ ଲଢ଼େଇ କରିବା ପାଇଁ ସ୍ୱାଧୀନତା ଦେଲି, ଆଉ ସେ ଏବେ ମୁକ୍ତ ଆକାଶର ଆରେ ବିହଙ୍ଗ।
ମେରି ଜାନ, ମେରି ଜିଗର, ମୁଁ ତୋ ବିନା ବଞ୍ଚି ପାରିବିନି ଲୋ। ତୁମ ମନ, ତୁମ ପ୍ରାଣ, ତୁମ ହୃଦୟ, ତୁମର ସବୁ କିଛି।
ସୋନି, ତୁ କଣ ପାଗଳ ହେଇଗଲୁ? ମତେ ଆଦୌ ପସନ୍ଦ ନୁହଁ।
କମନ ବେବି, କମନ। ଆରେ ଆଜିକାଲି ଦୁନିଆରେ ଏମିତି ଚାଲିଛି।
ଓ ଷ୍ଟପ୍ ଇଟ୍! ଗୋଟେ ଝିଅ ହେଇ ପୁଅ ଭଳି ବ୍ୟବହାର କରିବାକୁ ତତେ ଟିକେ ଲାଜ ଲାଗୁନି?
ଆରେ ଲାଜ ସରମ ଦୁଇଟି ବେଡ଼ି କେବେଠୁ ଝିଅମାନଙ୍କ ପାଦରେ ପକେଇ ଦିଆଯାଇ ସେ ଚାବିକାଠି ହଜେଇ। ଆଉ ଏ ଓଲ୍ଡ ଟ୍ରାଡିସନକୁ ମୁଁ ମାନିବାକୁ ବାଧ୍ୟ ନୁହଁ।
ତୁ ମାନ କି ନ ମାନ, ମୁଁ କିନ୍ତୁ ମାନିବି।
ଏ ଶ୍ରିୟା,
ବାହା ହେଇ ଘର ସଂସାର କରିବି।
ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯା ଚାହେଁ ତା ପାଏ, ଆଉ ଯୋଉଟା ନ ପାଏ ତାକୁ ମୁଁ କାହାରି ହବାକୁ ଦିଏନି।
ମାନେ?
ମାନେଟା ଅତି ସହଜ। ପ୍ରାଚୀକୁ ଅକର୍ମଣ୍ୟ କରିଛି ମୁଁ।
ତାମାନେ ତୁ ପ୍ରାଚୀ?
ହଁ, ତା କେମିକାଲରେ ଭୁଲ କମ୍ବିନେସନ କରେଇଛି ମୁଁ।
ଆଉ ତାପରେ?
ତାପରେ ବ୍ଲାଷ୍ଟ ହେଲା, ଆଉ ପ୍ରାଚୀଟା
ପ୍ରାଚୀଟା
ଅକର୍ମଣ୍ୟ ହେଇଗଲା।
ତୁ ଏତେ ବଡ ହିପୋକ୍ରେଟ! ଯୋଉ ପ୍ରାଚୀକୁ ତୁ ଜୀବନ ଠାରୁ ବେଶୀ ଭଲ ପାଉଥିଲୁ, ତାର ଏତେ ବଡ ସର୍ବନାଶ କରିବା ପାଇଁ ତୋ ବିବେକ ତତେ ଟିକେ ବାଧା ଦେଲାନି?
ବିବେକ ଅପେକ୍ଷା ସ୍ୱାର୍ଥକୁ ମୁଁ ବେଶୀ ପ୍ରାଧାନ୍ୟ ଦିଏ, କାରଣ ମୁଁ ସୋନି, ସେକ୍ସି ସୋନି।
ମୁଁ ବି ଶ୍ରିୟା। ଲକ୍ଷ୍ମୀ ପୁରାଣର ଶ୍ରିୟା ଚଣ୍ଡାଳୁଣୀ ଭଳି ମୋ ମନ ମନ୍ଦିରକୁ ପବିତ୍ର କରି ଅପେକ୍ଷା କରି ବସିଥିବି ମୋ ମନର ମଣିଷ।
ତାମାନେ
ତୁ ମୋ ପ୍ରସ୍ତାବରେ ରାଜି ହବ।
ପ୍ରଶ୍ନ ଉଠନି, କାହିଁକି ନା ମୁଁ ଗୋଟାଏ ଓଡ଼ିଆ ଘରର ଝିଅ, ଏ ଜଗନ୍ନାଥ ମାଟିର ମଣିଷ। ପାଶ୍ଚାତ୍ୟ ଦେଶର ବିକୃତ ଚିନ୍ତାଧାରାକୁ ମୁଁ ମୋ ପବିତ୍ର ମାଟିରେ ପାଦ ଦେବାକୁ ଦେବିନି।
ଶ୍ରିୟା, ତ ଭୁଲି ଯାଉଛି
ମୁଁ ଜାଣିଛି ତୁ ସୋନି, ସେକ୍ସି ସୋନି, ଯିଏ କେବେ ଜୀବନରେ ଆଇନା ଦେଖିନି, ଆଉ ଯାହା ଚାହେଁ ତା ପାଏନି, ଆଉ ପାଇଲେ ବି ରଖିପାରେନି।
ଏ ଶ୍ରିୟା, ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତୁ କିଛି ବି ଠିକ କରୁନୁ, କିଛି ବି ଠିକ କରୁନୁ ତୁ।
ପ୍ରେମ? ସୋନି, ତୁ ପ୍ରେମ ବୋଲି କାହାକୁ କହୁଛୁ? ଯୋଉ ପ୍ରେମକୁ ପୁରାଣରେ କେହି ପଢିନି କି ଇତିହାସରେ କେହି ଲେଖିନି। ହେଲେ ମନେ ରଖ ସୋନି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।
ଆଉ ତୁ ବି ଗୋଟେ କଥା ମନେ ରଖ ଶ୍ରିୟା, ତୋର ସେ ପୁରାଣ କାହାଣୀ ଶୁଣିବାକୁ ମୁଁ ବାଧ୍ୟ ନୁହଁ, କାରଣ ସେଇଟା ହଉଛି ପୁରୁଷମାନଙ୍କ ଦ୍ୱାରା ଲେଖାଯାଇଥିବା ଗୋଟେ ବାଜ୍ୟ କାହାଣୀ।
ହଁ ଶୁଣ, ତୋ ଭଳି ବିକୃତ ମଣିଷ ସହିତ କଥା ହେବାକୁ ମୁଁ ପସନ୍ଦ କରେନି। ଆସୁଛି। ଶୁଣ, ଜୀବନ ମହାପାତ୍ରକୁ ମୁଁ ଭଲ ପାଏ, ତାକୁ ହିଁ ବିବାହ କରିବି।
ଏ ଶ୍ରିୟା, ତୁ ଜୀବନ ଭାଇକୁ ଭଲ ପାଉଛୁ, ତାକୁ ବାହା ହେବାକୁ ଚାହୁଁଛୁ? ଆଲୋ, ଏ କଥାଟା ମୁଁ ବହୁତ ଭଲ ଭାବରେ ଜାଣିଛି। କେବଳ ସେଇଥିପାଇଁ ମୁଁ ତୋ ସହିତ ଅଭିନୟ କରୁଥିଲି, ହେଲେ ତୁ ମୋ ଅଭିନୟକୁ ବୁଝିପାରିଲୁନି। ଏ ଶ୍ରିୟା, କେବଳ ତୋରି ଖୁସି ପାଇଁ, କେବଳ ତୋରି ଖୁସି ପାଇଁ ଡାଡିଙ୍କ ବାହାନା କରି ମୁଁ ଜୀବନ ଭାଇକୁ ଆମ ଘରକୁ ଡାକିଲି।
କଣ କହିଲୁ ତୁ? ତୁ ଜୀବନ ଭାଇକୁ ଏଠିକୁ ଡାକିଛୁ?
ଏଇ ତ ଜୀବନ ଭାଇ ଆସିଗଲେ।
ପ୍ରିୟା, ଆରେ ତମେ ଏଠି ଏମିତି ମୁହଁ ବୁଲେଇ ଛିଡ଼ା ହେଇଛ,
କିଛି ନାହିଁ, ତମେ ଆସ, ତମେ ଆସ, ଆମେ ଯିବା, ଆସ।
କଣ ହେଇଛି? ଆରେ କଣ ଦୁଇ ସାଙ୍ଗ ଭିତରେ ଝଗଡ଼ା ହେଇଛି?
ହଁ, ଝଗଡ଼ା ହେଇଛି, ଆଉ ସେ ଝଗଡ଼ାର କାରଣ ହଉଛ ତମେ।
ମୁଁ କଣ କଲି?
ହଁ, ଛୋଟ ପିଲା ତ କିଛି ବୁଝିପାରୁନାହାନ୍ତି ମୁଁ କଣ କଲି।
ଆରେ ବାବା, ତମେ ନ କହିଲେ ମୁଁ ବୁଝିବି କେମିତି?
ଜୀବନ ଭାଇ, ମୁଁ ଶ୍ରିୟାକୁ କହିଲି, ଶ୍ରିୟା, ତୋ ବର ଜୀବନ ଭାଇ ଠାରୁ ମୋ ବର ଦେଖିବାକୁ ଖୁବ ସୁନ୍ଦର, ଠିକ ଯେମିତି ରାଜକୁମାର ପରି।
ସୋନି, ଶ୍ରିୟା ମାନୁ କି ନ ମାନୁ, କିନ୍ତୁ ତମ ମନର ମଣିଷ ନା ମୋ ଅପେକ୍ଷା ଅଧିକ ସୁନ୍ଦର।
ଏ ଜୀବନ ଭାଇ, ସେଇ କଥାଟା ଟିକେ ଶ୍ରିୟାକୁ ବୁଝେଇ ଦିଅ ନା। ତା ଛଡ଼ା ମୁଁ ତ କେବେ କହିନି ମୋ ବର ରାଜକୁମାର ହେଲେ ତୋ ବର ଜୀବନ ଭାଇ ଦାଣ୍ଡର ଭିକାରୀ।
ସୋନି, ବନ୍ଧୁତ୍ୱର ଦୁହାଇ ଦେଇ ଅନ୍ୟ କାହାକୁ କମେଣ୍ଟ କରିବାକୁ ଚେଷ୍ଟା କରିବୁନୁ, କାରଣ ତୋ ବୋପାର କେହି ସର୍ଭେଣ୍ଟ ନୁହନ୍ତି। ଜୀବନ ଭାଇ, ଆସ ଆମେ ଯିବା।
ଏ ଜୀବନ ଭାଇ, ସତରେ କଣ ତମେ ମୋ ଉପରେ ରାଗିକି ଚାଲିଯିବ?
ନା, ରାଗିବି କାହିଁକି? କେବଳ ଭାଗ୍ୟକୁ ଦୋଷ ଦଉଛି। ରାତି ପାହିଲେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥାନ୍ତେ, ହେଲେ ନିୟତିର କି ବିଚିତ୍ର ନିୟମ, ରାତି ପାହିଲା ହେଲେ ରାମଚନ୍ଦ୍ର ରାଜା ହେଲେନି, ହେଲେ ସନ୍ନ୍ୟାସୀ।
କିନ୍ତୁ ସେଦିନ ଯଦି ରାମଚନ୍ଦ୍ର ଭରତ କଥାକୁ ମାନି ନେଇଥାନ୍ତେ, ତାହେଲେ ତାଙ୍କୁ ଆଜି ସନ୍ନ୍ୟାସୀ ହବାକୁ ପଡ଼ିନଥାନ୍ତା, ବରଂ ରାଜ ସିଂହାସନ ଭୋଗ କରିଥାନ୍ତେ। ଜୀବନ ଭାଇ, ମୋ ମତରେ ରାମଚନ୍ଦ୍ରଙ୍କ ପରି ବିଚାର କରିଥିବା ମଣିଷ ଗୁଡାକ ନିହାତି ଗୋଟେ ଗୋଟେ ବୋକା।
ସୋନି, ନିଜକୁ ପଣ୍ଡିତ ସଜେଇ ଅନ୍ୟକୁ ବୋକା ଭାବିବାଟା ଆଦୌ ଠିକ ନୁହେଁ। ଠିକ ଅଛି, ତମ ଡାଡକୁ ଡାକ, ମୁଁ ଦେଖା କରି ଚାଲିଯିବି।
ଆରେ ଡାଡ କାହିଁ ତମକୁ ଡାକିବି, ବରଂ ଡାଡଙ୍କ ବାହାନା କରି ମୁଁ ତମକୁ ଡାକିଛି।
ଆରେ ମିଛ କହିବା କଣ ଦରକାର ଥିଲା? ଠିକ ଅଛି, କଣ କହିବାର ଅଛି କୁହ, ଚାଲିଯିବି।
ଆରେ ଆରେ, ଯିବ ତ, ଏମିତି ବ୍ୟସ୍ତ ହେଇ ପଡୁଛ କାହିଁକି? ମାନେ ମୁଁ କଣ କହିବାକୁ ଚାହୁଁଥିଲି କି, ତମେ ଯଦି ମୋର ଗୋଟେ କଣ୍ଡିସନରେ ରାଜି ହେଇଯିବ ନା, ତାହେଲେ ସାରା ଜୀବନ ତମେ ପୁରା ଆରାମରେ ରହିବ।
କଣ୍ଡିସନ?
ହଁ,
ପୁଣି ଆରାମରେ ରହିବି? ଆରେ ବାବା, କଣ କହିବାର ଅଛି କୁହ, ନଚେତ ମୁଁ ଚାଲିଯିବି।
ମାନେ ମୁଁ କଣ କହୁଥିଲି କି, ତମେ ଗୋଟେ କାମ କର, ତମେ ଶ୍ରେୟାକୁ ଛାଡ଼ି ମତେ ବାହା ହେଇପଡ଼।
ସୋନି,
ମତେ ବିଶ୍ୱାସ କର ଜୀବନ ଭାଇ, ଶ୍ରେୟା ଅପେକ୍ଷା ମୁଁ ତମକୁ ବେଶୀ ଭଲ ପାଏ।
ସୋନି,
ମତେ ବିଶ୍ୱାସ କର, ମୁଁ
ମୁଁ ମୋ ହୃଦୟ ଶ୍ରେୟାକୁ ଦେଇ ସାରିଛି।
ଏ ଜୀବନ, କଣ ଅଛି, କଣ ଅଛି ସେ ଶ୍ରେୟା ପାଖରେ ଯୋଉଟା ମୋ ପାଖରେ ନାହିଁ? ମୁଁ କଣ ଶ୍ରେୟା ଠାରୁ ସୁନ୍ଦରୀ ନୁହଁ?
ସୁନ୍ଦରତା ଆକୃତିରେ ନଥାଏ ସୋନି, ଥାଏ ହୃଦୟରେ। ଏଇ ଯେମିତି ସୁନ୍ଦରତାରେ ଭରପୁର ପଳାଶ ଫୁଲ କୌଣସି ଦିଅଁ ପୂଜାରେ ଲାଗିପାରେ ନା ସୋନି।
ଏ ଜୀବନ, ତମର ମନେ ରଖିବା ଦରକାର, ମୋ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯୋଉଟା ନ ପାଏ ତାକୁ ମୁଁ କାହାରି ହବାକୁ ଦିଏନି। ଜୋର ଜବରଦସ୍ତ ତମର ସେଇ ହୃଦୟକୁ ମୁଁ ମୋ ହୃଦୟରେ ସ୍ଥାନ ଦେବି। କମନ ଜୀବନ ଭାଇ, କମନ।
ସେଇଟା ତମର ପାଗଳାମି।
କମନ ଜୀବନ ଭାଇ, କମନ। କମନ ଜୀବନ ଭାଇ, କମନ।
ଶ୍ରେୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଦେଖ ଜୀବନ ଭାଇ, ମୋ ହୃଦୟର ରାଜା ହେଇ ମୋ ଦେହ ସହିତ ଦେହଟା ମିଶେଇ ଦିଅ ନା, ପ୍ଲିଜ ପ୍ଲିଜ ଜୀବନ ଭାଇ। ଦେଖନ୍ତୁ ଡାଡ, ଏ ଇଡିୟଟଟା କେମିତି ମତେ ଏକୁଟିଆ ପାଇଁ ମୋ ଇଜ୍ଜତ ନେବାକୁ ବସିଥିଲା।
ନନସେନ୍ସ! ତୁମ ଘର ଭିତରେ ପଶି ମୋ ଝିଅ ଉପରକୁ ବଳାତ୍କାର କରିବାର ଉଦ୍ୟମ କରିଛୁ ମାନେ ମୁଁ ତତେ ଆଜି ମାରୁ ମାରୁ ଏଠି ସିଧା ମାରିଦେବି।
ନାଇଁ ନାଇଁ ଅଙ୍କଲ, ମୋ ବିଶ୍ୱାସ କରନ୍ତୁ।
ଅଙ୍କଲ, ମୋ ଜୀବନକୁ ମାରୁଛନ୍ତି କାହିଁକି? କଣ କରିଛି ସେ?
ଆରେ କଣ କରିଛି ସେ ଶୁଣିବ? ସେ ମୋ ଘର ଭିତରେ ପଶି ମୋ ଝିଅକୁ।
ନାଇଁ ଅଙ୍କଲ, ମୋ ଜୀବନ ଉପରେ ମୋର ଯେତିକି ବିଶ୍ୱାସ ଅଛି ସେ ତ ତଳକୁ ଖସି ଯାଇପାରେ ନା ଅଙ୍କଲ।
ଓ ଆରେ, ଯାହାର ବାପା ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କାକୁ ଠକି ନେଇପାରେ, ତାରି ପୁଅ ହେଇ ସେମିତି କରିବନି କେମିତି? ହଁ।
ନାଇଁ ଅଙ୍କଲ ନାଇଁ, ଚନ୍ଦ୍ର ସୂର୍ଯ୍ୟ ପଛେ ମିଛ ଯାଇପାରନ୍ତି, ହେଲେ ସତ୍ୟବ୍ରତ ମହାପାତ୍ର କେବେ ବି କାହାର ଟଙ୍କାଟିଏ ଠକି ନେଇପାରିବେନି।
ତାହେଲେ ଟିଭି ଆଉ ପେପର ଏସବୁ କଣ ମିଛ?
ମିଛ, ସବୁ ମିଛ ଅଙ୍କଲ। ଏଇ ସତ ମିଛ ଆଢୁଆଳେ କେହି ଜଣେ କାମ କରୁଛି ଅଙ୍କଲ।
ଓ ରାସ୍ତା କଡ଼ରୁ ଗୋଟେଇ ଆଣି ତମକୁ ଜ୍ୱାଇଁ କରିବାର ସ୍ୱପ୍ନ ଦେଖୁଥିଲା ତ, ସେଇଥିପାଇଁ ତା କଥାକୁ ତମେ ବିଶ୍ୱାସ କରିବନି କେମିତି? ହଁ।
ନାଇଁ ଅଙ୍କଲ, ଜଇଁ ହେବାର ମୋର କୌଣସି ସର୍ତ୍ତ ନାହିଁ। ସେ ଘର ଦାନା ଖାଇ ମୁଁ ମଣିଷ ହେଇଛି, ପୁଅ ଭଳି ସ୍ନେହ ମମତା ପାଇଛି। ହେଲେ ଅଙ୍କଲ, ଆପଣ ଅଛନ୍ତି ମୋ ବାପାଙ୍କର ବନ୍ଧୁ ନା, ଏ କଥାକୁ ବିଶ୍ୱାସ କରିପାରୁଛନ୍ତି କେମିତି?
ଆରେ ବନ୍ଧୁ ଥିଲି, କିନ୍ତୁ ଏବେ ସେ ଚୋରଟା ସହିତ ମୋର କିଛି ବନ୍ଧୁତା ନାହିଁ।
ଚୋର? କାହାକୁ ଚୋର ବୋଲି କହୁଛନ୍ତି? ଯେତେବେଳେ ସାଙ୍ଗ ହେଇ ବିଜନେସ୍ କରୁଥିଲେ ଜାଣିନଥିଲେ ସେ ଚୋର ବୋଲି? ବିନା ଦ୍ୱିଧାରେ ଆପଣ ଫାଇଲେ ଯେତେବେଳେ ସିଗ୍ନେଚର କରିଥିଲେ ଜାଣିନଥିଲେ ସେ ଚୋର ବୋଲି?
ହଁ, ସତ୍ୟଟା ଆରେଷ୍ଟ ହେଇଗଲେ ସବୁ ସତ ମିଛଟା ଜଣା ପଡିଯିବ ରେ।
ସତ୍ୟବ୍ରତ ମହାପାତ୍ର ଆରେଷ୍ଟ ହେଇ ଜେଲ୍ ଯିବେ କଥା ସତ, କିନ୍ତୁ ଅଙ୍କଲ ଜେଲ ଦରଜା ଆପଣଙ୍କ ପାଇଁ ମଧ୍ୟ ଖୋଲା ରହିଛି, ଏ କଥା ଯେମିତି ମନେ ରଖନ୍ତି।
ଆଇସୁ, ତମେ ମତେ ଚ୍ୟାଲେଞ୍ଜ କରୁଛ? ଆରେ ମୁଁ ଜହର ଜଗଦେବ, ଗୋଟେ ଭୟଙ୍କର ନାଗ ସାପ, ଆଉ ନାଗ ସାପର ଜହର ଠାରୁ ବି ମୁଁ ଆହୁରି ଭୟଙ୍କର। ତମେ ମତେ ଚ୍ୟାଲେଞ୍ଜ କରୁଛ ମାନେ ମୁଁ ସେ ସତ୍ୟର ପରିବାରଟାକୁ ପୁରା ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ଏ ରାସ୍କେଲଟା ମୋ ଘରେ ପଶି ମୋ ଝିଅକୁ ବଳାତ୍କାର କରିବାକୁ ଉଦ୍ୟମ କରିଛି ମାନେ ମୁଁ ଏଇଟାକୁ ସାତ ବେଣ୍ଟିଆ କରି ଏ ସହର ସାରା ବୁଲେଇବି।
ନାଇଁ ଅଙ୍କଲ, ମୁଁ ଶୁଣିଛି ଭୁଲ କଲେ ରଜା ପୁଅ ଦଣ୍ଡ ପାଏନି, ଦଣ୍ଡ ପାଏ କୋଠିଆ। ଆରେ ମୋ ପାଇଁ ତ ମୋ ଜୀବନ ହଉଛି ମୋର ଆହୁରି ବଡ଼ରେ, ହେଲେ ସେ ଘର ପାଳିତ ପୁଅ ହଉଛି ମୁଁ। ଆପଣ ମତେ ଦଣ୍ଡ ଦିଅନ୍ତୁ ଅଙ୍କଲ, ଆପଣ ମତେ ଦଣ୍ଡ ଦିଅନ୍ତୁ।
ଆଉ ଆଉ ଦୟା ଦେଖେଇବା କିଛି ଦରକାର ନାହିଁ। ଅଙ୍କଲ, ଦୋଷ ମୁଁ କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ।
ନାଇଁ ଅଙ୍କଲ, ଗାଁରେ ନିଶାପ ବସିଲା ବେଳେ ଘରର ମୁରବିକି ଖୋଜାଯାଏ। ବାପା ଫେରାର ହେଇଗଲା ପରେ ସେ ଘରର ମୁରବୀ ହଉଛି ମୁଁ। ମୋ ସାନ ଭାଇ ଭୁଲ କରିଛି, ମତେ ଦଣ୍ଡ ଦିଅନ୍ତୁ ଅଙ୍କଲ, ମତେ ଦଣ୍ଡ ଦିଅନ୍ତୁ।
ଏଇ ସତ୍ୟବ୍ରତ ପରି ଗୋଟେ କୃତଘ୍ନ ନାୟକର ରକ୍ତ ମାର୍ବଲ ଚଟାଣ ଉପରେ ପଡ଼ିଲେ ମୁଁ ଢେର ଖୁସି ହେବି। ଶୁନେ ଶୁନେ, ମା, ଘର ଭିତରୁ ମୋ ହଣ୍ଟରଟା ନେଇଆ।
ଭାଇ।
ଏ ଜୀବନ, ଆରେ ମୁଁ ତ ବଡ ଭାଇ ରେ, ମୁଁ ତୋର ସବୁ କଥା ବୁଝିବି ରେ। ତୁ ଏଠୁ ଚାଲିଯା ରେ ଜୀବନ, ତୁ ଏଠୁ ଚାଲିଯା।
ନାଇଁ ଭାଇ, ମୋ ଭୁଲ ପାଇଁ ମତେ ଦଣ୍ଡ ମିଳୁ, କିନ୍ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏ ଜୀବନ, ଏ ଆରେ ତୁ ଯଦି ଭାବୁ ଆମ ଭିତରେ କିଛି ସମ୍ପର୍କ ଅଛି, ତୋତେ ସେ ସମ୍ପର୍କର ନିୟମରେ ତୁ ଏଠୁ ଚାଲିଯା ରେ ଜୀବନ, ତୁ ଏଠୁ ଚାଲିଯା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏ ଜୀବନ, ତୁ ସିନା ସାତ ମେଣ୍ଟିଆ ହେଇ ଲୁହ ଗଡ଼େଇ ସହିଯିବୁ, ହେଲେ ବାପା କଥା ଶୁଣିଲେ ବଞ୍ଚି ପାରିବେ ତ?
ଭାଇ, ମତେ ଟିକେ ବିଶ୍ୱାସ କର, ଦଣ୍ଡ ମତେ ମିଳିବା ଦରକାର।
ଏ ଜୀବନ, ମୋ ବାହାର ମଣିଷଟାଏ, ଭୁଲ କଲେ ମୁଁ ଦଣ୍ଡ ପାଇବି ରେ। ତୁ ଭୁଲ କରିଛୁ, ଏଠୁ ଚାଲିଯା ରେ ଜୀବନ, ତୁ ଏଠୁ ଚାଲିଯା।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ମୁଁ ତ ବଡ ଭାଇ କହୁଛି ରେ, ତୁ ଏଠୁ ଚାଲିଯା ରେ ଜୀବନ। ପରା।
ବା ବାରେ ଭାଇ ବା, ଆରେ ଭାଇ ପାଇଁ ଭାଇର ଭଲ ପାଇବା।
ଡାଡ୍, ଆପଣ ସେ ରାସ୍କାଲଟାକୁ ଛାଡ଼ିଦେଲେ କାହିଁକି?
ଆରେ ସତ୍ୟବ୍ରତର ପୁଅ ପାଇଁ ତା ପାଳିତ ପୁଅଟା ଦଣ୍ଡ ପାଇବ। ଆଉ ଏ ରାସ୍କେଲଟାକୁ ମୁଁ ସାତ ବେଣ୍ଟିଆ କରିବିନି ରେ ମା। ଦେ ମୋର ସେ ହଣ୍ଟରଟା ଦେ, ମୋ ହଣ୍ଟରରେ ତାକୁ ଗଣି ଗଣି 100 ପାହାର ବାଡ଼େଇବି। ଆଉ ସତ୍ୟ ଈଶୁକୁ ବେଶୀ ଭଲ ପାଏ, ଆଉ ମୁଁ ତାକୁ ଏତେ ଜୋରରେ ପିଟିବି ଯେ ଆର ଚିତ୍ତାଟା ଯାଇ ଯେମିତି ସେ ସତ୍ୟଟା କାନରେ ପଡ଼ିବ। ଆରେ ଦେ ରେ ମା, ସେ ହଣ୍ଟରଟା ଦେ।
ଏଇ, କଣ କରୁଛ ତମେ? କଣ କରୁଛ? କାହିଁକି ମୋ ପୁଅକୁ ମାରୁଛ? କାହିଁକି ମୋ ପୁଅକୁ ମାରୁଛ?
ଏଇ
ହଁ, ସେ ମୋ ପୁଅ, ମୋ ପୁଅ ସିଏ।
ମମି, ମମି, କାହାକୁ ତମେ ପୁଅ ବୋଲି କହୁଛ? ସେ ତ ସତ୍ୟବ୍ରତ ମହାପାତ୍ରଙ୍କ ପାଳିତ ପୁଅ, ତୋ ଭାଇ ତ ଅଲଗ।
ନାଇଁ ସୋନି, ନାଇଁ ସୋନି, ନାଇଁ, ଇଏ ହଉଛି ମୋରି ପୁଅ, ମୋରି ପୁଅ ସିଏ। ଏ ବାପା, ମତେ ଚିହ୍ନି ବାପା, ମତେ ଚିହ୍ନି, ତୁ ମୋରି ପୁଅରେ।
ମମି,
ଶୁନେ,
ମମି, ମମି, ସେ ତମ ପୁଅ ନୁହଁ।
ହଁ ମା, ମୁଁ ତମ ପୁଅ ନୁହଁ, ମୁଁ ବାହାର ମଣିଷଟାଏ, ଭୁଲ କରିଛି, ଦଣ୍ଡ ପାଇଛି।
ହଁ ସୋନି। ଏ ବାପା,
ଆପଣ ମୋ ପାଇଁ କାହିଁ ମନ ଦୁଃଖ କରୁଛନ୍ତି?
ବାପାରେ,
ଆପଣ କାହିଁକି ଆଖିରେ ଲୁହରା ଝରଉଛନ୍ତି ମା?
ଆରେ ନାଇଁ, ତୁ ମୋରି ପୁଅରେ, ମୋରି ପୁଅ ତୁ। ଏ ବାପା, ତୋର ନୀଳବର୍ଣ୍ଣ ଶୃଗାଳର ଗପ କଥା ମନେ ଅଛି ନା? ନୀଳବର୍ଣ୍ଣ ଶୃଗାଳଟା ରାଜବାସରେ ଥାଇ ବି ତା ଆତ୍ମୀୟ ସ୍ୱଜନ ମାନଙ୍କୁ ଭୁଲି ପାରିନଥିଲା ରେ। ତା ପୁଅର ମା ଡାକରେ ସେ ରାଜବାସ ଛାଡ଼ି ଚାଲି ଆସିଥିଲା। ଏ ଧନ, ଚିହ୍ନି ମତେ, ମୁଁ ତୋରି ମା, ତୁ ମୋରି ପୁଅରେ, ମୋରି ପୁଅ ତୁ।
ମମି, ମମି, ମୁଁ ବାରମ୍ବାର କହୁଛି ସେ ତମ ପୁଅ ନୁହଁ, ସିଏ ଗୋଟେ ବଡ଼ ମଣିଷ।
ସେ ମୋରି ପୁଅ।
ନା, ସେ ତମ ପୁଅ ନୁହଁ।
ଛାଡ଼ କହୁଛି, ଛାଡ଼ କହୁଛି, ସୋନି, ସୋନି, ଛାଡ଼ ମତେ।
ମମି,
ଛାଡ଼ ବାବା, ଚିହ୍ନି ମତେ, ମୁଁ ତୋରି ବୋଉ, ତୁ ମୋ ପୁଅରେ।
ମା, ମୁଁ ଗୋଟେ ହତଭାଗା, ମୁଁ କେବେ ବି କାହାର ପୁଅ ହେଇପାରିବିନି ମା।
ଆରେ କାହିଁକି, କାହିଁକି ନିଜକୁ ତୁ ହତଭାଗା ବୋଲି ଭାବୁଛୁ? ମାର ପଣତ କାନି ଯାହା ମୁଣ୍ଡ ଉପରେ ଅଛି ସେ ହତଭାଗା ନୁହେଁ ରେ, ସେ ହବ ଜଗତ ଜିତା। ଏ ଧନ, ମତେ ଚିହ୍ନି ରେ, ତୁ ମୋରି ପୁଅ, ମୋରି ପୁଅ ତୁ, ମୋରି ପୁଅ।
ଏଇ ହଟ୍ ବ୍ୟାକ୍,
ନାଇଁ, ମୋ ପୁଅ, ମୋ ପୁଅ ସେ, ମୋ ପୁଅ ସେ।
ଘର ଭିତରକୁ ଚାଲ। ତୋତେ କହିଲି ପରା ଘର ଭିତରକୁ ଚାଲ। ଆବେ ଚାଲ।
ଶୁଣ,
ମାକୁ ମାରୁଛନ୍ତି କାହିଁକି?
ଭାଇ, ମମି ପାଗଳି ହେଇଯାଇଛନ୍ତି।
ଏ ଶୁଣି, ସବୁ ମା ମାନେ ପିଲାମାନଙ୍କ ପାଇଁ ପାଗେଳି ହେଇଯାନ୍ତି, ଆଉ ମାର ବାତ୍ସଲ୍ୟ ମମତା ପିଲାମାନଙ୍କୁ ବି ପାଗେଳି କରିଦେଇଥାଏ। ଆଉ ତୋ ଭଳି ଆତ୍ମାଧୁନିକ ଝିଅ କଥା କେହି ବୁଝେଇ ପାରିବେନି।
ଭାଇ,
ଏ ଶୁଣି, ମାର ମନ ଭିତରେ କପଟତା ନଥାଏ କି ଭେଦଭାବ ନଥାଏ। ସେ ସର୍ବସ୍ୱ ଧରିତ୍ରୀ ଭଳି ମମତାର ମନ୍ଦାକିନୀ ବାଣ୍ଟି ଚାଲିଥାଏ। ସେଇଥିପାଇଁ ସେ ମା ପୂଜନୀୟା।
ଆବେ ଆଲୋକ, ଆରେ ତୋ ମାଟା ପାଗଳି ହେଇଯାଇନଥିଲେ ସତ୍ୟବ୍ରତର ପାଳିତ ପୁଅଟାକୁ ଏମିତି ନିଜ ପୁଅ ବୋଲି କହି କାନ୍ଦି ନଥାନ୍ତା।
ମା ସବୁବେଳେ ମା, ମାର ମମତା ସମସ୍ତଙ୍କ ପାଇଁ ସମାନ। ମତେ ତ ଲାଗୁଛି ଇଏ ଆମ ମା ହେଇପାରନ୍ତି, ହେଲେ ଆପଣଙ୍କ ସ୍ତ୍ରୀ ନୁହନ୍ତି।
ଆଲୋକ,
ଠିକ ଅଛି, ଯେତେ ଦୁଃଖ କଷ୍ଟ ସହି ଦୀର୍ଘ 20 ବର୍ଷ ପରେ ଘରକୁ ଫେରିଛନ୍ତି, ଆପଣ ତାଙ୍କ ଉପରକୁ ହାତ ଉଠେଇ ପାରୁଛନ୍ତି କେମିତି?
ଭାଇ, ଭାଇ, ତୁ ଅଯଥାରେ ଡାଡିଙ୍କୁ ଦୋଷ ଦଉଛୁ।
ଏ ସନି, ତୁ କେବେ ମାକୁ ଜାଣିଛୁ? ଆବେ ତୁ ବି କେମିତି ଜାଣିବୁ? ମା ସବୁବେଳେ ମା। ଏ ମା, ସତରେ ତୁ କଣ ଭାଇ? ଏ ମା ସନି, ମୁଁ ତତେ ସତ କଥା କହିଦଉଛି, ତୁ ଯେମିତି ମା ଉପରକୁ ହାତ ଉଠେଇ ପାରିବୁନି।
ଏ ଆଲୋକ, ଆରେ ତୁ ଆମକୁ କମେଣ୍ଟ କରୁଛୁ?
କମେଇ ନୁହେଁ ଡାଡ, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ଏ ଆମ ଜନ୍ମ କଲା ମା ହୁଅନ୍ତୁ ବା ନ ହୁଅନ୍ତୁ, ସବୁ ପରେ ବି ସେ ମା। ଆଉ ଏ ଘର ଭିତରେ ମୋ ମାକୁ କିଏ ହାତ ଉଠେଇବ, I can't tolerate.
ଏଇ
ମୁଁ ତମମାନଙ୍କୁ ସାବଧାନ କରିଦଉଛି, ମୋ ମା ଉପରୁ କେହି ଯେମିତି ହାତ ଉଠେଇବାକୁ ସାହସ ନ କର। ଆସ ମା, ଆସ।
ଅଙ୍କଲ, ଭୁଲ କରି ଦଣ୍ଡ ପାଇସାରିଲା ପରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ସବୁ କଥାରେ ପୁଅକୁ ଦୋଷ ଦେବା ଅପେକ୍ଷା ଝିଅ ପ୍ରତି ଟିକେ ସତର୍କ ଦୃଷ୍ଟି ଦିଅନ୍ତୁ।
ଝିଅମାନଙ୍କ ଉପରେ ଦୃଷ୍ଟି ଦେବା କିଛି ବି ଦରକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ବିଷ ପିଇ ସୁଇସାଇଡ୍ କରିବି।
ତୁ ଏତେ ବଡ଼ ଡିସିସନ କାହିଁକି ନଉଛୁ ରେ ମା?
କାହିଁକି ବଞ୍ଚିବି ଡାଡ୍? କଣ ପାଇଁ ବଞ୍ଚିବି? ରାତି ପାଇଲେ ସମସ୍ତେ କହିବେ ଜହର ଜଗଦେବର ଝିଅ ସନି ଜଗଦେବ ଗୋଟେ କୁଳଟ, ଗୋଟେ ଚରିତ୍ରହୀନ। ଏମିତି ଅପବାଦ ସହିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ଆରେ ମା, ଆରେ ଦେ କହୁଛୁ ତତେ, ସେ ବିଷ ବୋତଲଟା ମତେ ଦେ ରେ ମା।
ନାଇଁ ଡାଡ୍, ବିଷ ମୁଁ ପିଇବି।
ଅଙ୍କଲ, ଆପଣ କଣ ପାଗଳ ହେଇଗଲେଣି?
ଆରେ ଦେ ମତେ।
ନାଇଁ ଡାଡ୍, ଏ ବିଷ ମୁଁ ପିଇବି।
ଆରେ ଛାଡ଼ ତତେ କହୁଛି ସେ ବିଷ।
ଅଙ୍କଲ, ଆପଣ କେମିତି ପାଗଳାମି କରୁଛନ୍ତି? ଅଙ୍କଲ, କାହିଁକି ପାଗଳାମି କରୁଛନ୍ତି?
ଆରେ ପାଗଳାମି କରିବିନି ତ ଆଉ କଣ କରିବି?
ଡାଡ୍, ଦିଅନ୍ତୁ ଡାଡ୍, ସେ ବିଷ ବୋତଲ ମତେ ଦେଇ ଦିଅନ୍ତୁ, ମୁଁ ପିଇଦେବି।
ନାଇଁ ଅଙ୍କଲ, ସମସ୍ତେ ବଞ୍ଚିବେ, ସମ୍ମାନର ସହିତ ବଞ୍ଚିବେ। ମୋ ସାନ ଭାଇ ଭୁଲ କରିଛି। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ମୋ ସାନ ଭାଇ ସହିତ ଆପଣଙ୍କ ଝିଅର ମ୍ୟାରେଜ ହବ। ଏଥିରେ ଆପଣଙ୍କର କିଛି ଆପତ୍ତି ଅଛି?
ଆରେ ନାଇଁ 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 ନାଇଁ, ମୋର କିଛି ଆପତ୍ତି ନାହିଁ।
ହେଲେ ଜୀବନକୁ ମୁଁ ବୁଝେଇଦେବି। ସନି ସହିତ ଆସନ୍ତା ତିଥିରେ ଜୀବନ ସହିତ ବାହାଘର ହବ। ଆସୁଛି ଅଙ୍କଲ, ରହୁଛି।
ଅଭିନୟଟା କେମିତି ଲାଗିଲା ଡା?
ଆରେ ମୋ ଝିଅ ନମ୍ବର 1।